ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଜବ୍ ଡିଟେଲ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଲାଇଭ୍ ସେକ୍ସନରେ ବର୍ତ୍ତମାନ ଆପଣଙ୍କୁ ଜିକେର ଆଲୋଚନା କରିନେବା। ନିଶ୍ଚିତ ରୂପେ ଆମ ସହିତ ଯୋଡ଼ି ରୁହନ୍ତୁ। ଏଇ ଜିକେ ସ୍ପେସିଆଲି ସବ୍ ଇନ୍ସପେକ୍ଟର, କନେଷ୍ଟବଳ, ତା ସହିତ ସିଟି ବିଇଡ଼ି ପିଲାମାନଙ୍କ ପାଇଁ ପ୍ରଯୁଜ୍ୟ ରହିବ। ତ ନିଶ୍ଚିତ ରୂପେ ଆପଣମାନେ ଯୋଡ଼ି ରୁହନ୍ତୁ, ଡିଟେଲ୍ସ ଅପଡ଼େଟ୍ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆମେ ଏଥିରେ 100ଟି ଜିକେ ଆପଣମାନଙ୍କ ସହିତ ସେୟାର କରିବୁ। ନିଶ୍ଚିତ ରୂପେ ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରିବା ବିଲକୁଲ ବି ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖନ୍ତୁ ନିଶ୍ଚିତ ରୂପେ। ତ ପ୍ରଥମ ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି ନା, ଦୌଲତାବାଦର ଆଧୁନିକ ନାମ କ'ଣ? 1 ନମ୍ବର ପ୍ରଶ୍ନ ଯେଉଁ ରହିଛି, ଦୌଲତାବାଦର ଆଧୁନିକ ନାମ କ'ଣ? ଅପସନ୍ ଗୁଡ଼ିକ କ'ଣ ରହିଛି? ସିକନ୍ଦରାବାଦ, ତୁଗଲକବାଦ, ଔରଙ୍ଗାବାଦ, ଗାଜିଆବାଦ। ସୋ ଫ୍ରେଣ୍ଡସ୍, ଏଥିମଧ୍ୟ ସଠିକ ଉତ୍ତରଟି କ'ଣ ରହିବ ନା ଅପସନ୍ ସି ଔରଙ୍ଗାବାଦ, ଯାହାକି ଦୌଲତାବାଦର ଆଧୁନିକ ନାମ। 2 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା। 2 ନମ୍ବର ପ୍ରଶ୍ନ, କେଉଁ ସୁଲତାନ ଦିନାର ନାମକ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ? କେଉଁ ସୁଲତାନ ଦିନାର ନାମକ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ? ପ୍ରଶ୍ନରେ ଅପସନ୍ ଗୁଡ଼ିକ କ'ଣ ରହିଛି? ଇଲତୁତମିଶ, ଗିୟାସୁଦ୍ଦିନ, ଆଲାଉଦ୍ଦିନ ଖିଲଜି, ମହମ୍ମଦ ବିନ୍ ତୁଗଲକ। ଫ୍ରେଣ୍ଡସ୍, ଅପସନ୍ଟିର ସଠିକ ଉତ୍ତରଟି ମହମ୍ମଦ ବିନ୍ ତୁଗଲକ, ଯାହାକି ଅପସନ୍ ଡି ରହିଛି, ମହମ୍ମଦ ବିନ୍ ତୁଗଲକ, ଯିଏକି ସୁନା ମୁଦ୍ରା, ଦିନାର ନାମକ ସୁନା ମୁଦ୍ରା ପ୍ରଚଳନ କରିଥିଲେ। 3 ନମ୍ବର ପ୍ରଶ୍ନକୁ ଦେଖିବା। 3 ନମ୍ବର ପ୍ରଶ୍ନ କ'ଣ ରହିଛି ନା, ସୁଲତାନୀ ଶାସନ ପଟୁଆରୀଙ୍କ କାର୍ଯ୍ୟ କ'ଣ ଥିଲା? ସୁଲତାନୀଙ୍କ ଶାସନରେ ପଟୁଆରୀଙ୍କ କାର୍ଯ୍ୟ କ'ଣ ଥିଲା? ଅପସନ୍ ଗୁଡ଼ିକ କ'ଣ ରହିଛି? ଦଲିଲ ଓ କାଗଜପତ୍ର ହିସାବ ରଖିବା, ହିସାବ ଯାଞ୍ଚ କରିବା, ଖଞ୍ଜଣା ଆଦାୟ କରିବା, ଖଞ୍ଜଣା ଧାର୍ଯ୍ୟ କରିବା। ତ ଫ୍ରେଣ୍ଡସ୍, ଏଥିମଧ୍ୟ ସଠିକ ଉତ୍ତରଟି କ'ଣ ରହିବ ନା ଦଲିଲ ଓ କାଗଜପତ୍ର ହିସାବ କରିବା, ଯାହାକି ସୁଲତାନୀ ଶାସନରେ ପଟୁଆରୀଙ୍କ କାର୍ଯ୍ୟ ଥିଲା। ପରବର୍ତ୍ତୀ 4 ନମ୍ବର ପ୍ରଶ୍ନ, କିଏ ବାହାମାନି ରାଜ୍ୟର ଶ୍ରେଷ୍ଠ ସୁଲତାନ ଥିଲେ? କିଏ ବାହାମାନି ରାଜ୍ୟର ଶ୍ରେଷ୍ଠ ସୁଲତାନ ଥିଲେ? ତ ଅପସନ୍ ଗୁଡ଼ିକ କ'ଣ ରହିଛି? ନାସିରୁଦ୍ଦିନ ଶାହା, ହାସାବ ଗାଙ୍ଗୁ, ଦ୍ୱିତୀୟ ଅହମ୍ମଦ, ମାମୁଦ ଶାହା। ତ ଫ୍ରେଣ୍ଡସ୍, ଏଥିମଧ୍ୟ ସଠିକ ଉତ୍ତରଟି କ'ଣ ରହିବ ନା ଦ୍ୱିତୀୟ ମହମ୍ମଦ, ଯିଏକି ବାହାମାନି ରାଜ୍ୟର ଶ୍ରେଷ୍ଠ ସୁଲତାନ ଥିଲେ। 5 ନମ୍ବର ପ୍ରଶ୍ନ, ବୀର ନରସିଂହ କେଉଁ ବଂଶର ମୂଳଦୁଆ ପକାଇଥିଲେ? ବୀର ନରସିଂହ କେଉଁ ବଂଶର ମୂଳଦୁଆ ପକାଇଥିଲେ? ତ ଏଥିରେ ଅପସନ୍ ଗୁଡ଼ିକ କ'ଣ ରହିଛି? ଚାଲୁକ୍ୟ, ସଙ୍ଗମ, ତୁଲଭ, ସାଲୁଭ। ତ ଫ୍ରେଣ୍ଡସ୍, ଏଥିମଧ୍ୟରୁ ସଠିକ ଉତ୍ତରଟି ହେଉଛି ଅପସନ୍ ସି, ତୁଲଭ ବଂଶର ବୀର ନରସିଂହ ମୂଳଦୁଆ ପକାଇଥିଲେ। 6 ନମ୍ବର ପ୍ରଶ୍ନକୁ ଯିବା। ତ ଫ୍ରେଣ୍ଡ, 6 ନମ୍ବର ପ୍ରଶ୍ନ କ'ଣ ରହିଛି? ହାସାନ ନିଜାମୀ କେଉଁ ସୁଲତାନଙ୍କର ପୃଷ୍ଠପୋଷକତା ଲାଭ କରିଥିଲେ? ହାସାନ ନିଜାମୀ କେଉଁ ସୁଲତାନଙ୍କର ପୃଷ୍ଠପୋଷକତା ଲାଭ କରିଥିଲେ? ତ ଅପସନ୍ ଗୁଡ଼ିକ କ'ଣ ରହିଛି? ତ ଫ୍ରେଣ୍ଡ ଦେଖନ୍ତୁ, ଆଲାଉଦ୍ଦିନ ଖିଲଜି, ଗିୟାସୁଦ୍ଦିନ ବଲବନ, କୁତୁବୁଦ୍ଦିନ ଆଇବାକ, ଇଲତୁତମିଶ। ଏଥିମଧ୍ୟରୁ ସଠିକ ଉତ୍ତରଟି କ'ଣ ରହିବ ଫ୍ରେଣ୍ଡସ୍? ଅପସନ୍ ସି, କୁତୁବୁଦ୍ଦିନ ଆଇବାକ, ଯିଏକି ହାସାନ ନିଜାମୀ କୁତୁବୁଦ୍ଦିନ ଆଇବାକଙ୍କ ପୃଷ୍ଠପୋଷକତା ଲାଭ କରିଥିଲେ। 7 ନମ୍ବର ପ୍ରଶ୍ନକୁ ଯିବା। ତ 7 ନମ୍ବର ପ୍ରଶ୍ନଟି କ'ଣ ରହିଛି ଦେଖିବା। କେଉଁ ସୁଲତାନ ଚିହାଲଗାନି ଗଢ଼ିଥିଲେ? କେଉଁ ସୁଲତାନ ଚିହାଲଗାନି ଗଢ଼ିଥିଲେ? ତ ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ କ'ଣ ରହିଛି? ଆଲାଉଦ୍ଦିନ ଖିଲଜି, କୁତୁବୁଦ୍ଦିନ ଆଇବାକ, ଇଲତୁତମିଶ, ଗିୟାସୁଦ୍ଦିନ ବଲବନ। ତ ଫ୍ରେଣ୍ଡସ୍, ଏଥିମଧ୍ୟରୁ ସଠିକ ଉତ୍ତରଟି କ'ଣ ରହିବ ନା ଇଲତୁତମିଶ, ଯିଏକି ଚିହାଲଗାନି ଗଢ଼ିଥିଲେ। 8 ନମ୍ବର ପ୍ରଶ୍ନକୁ ଯିବା। ତ ଫ୍ରେଣ୍ଡସ୍, 8 ନମ୍ବର ପ୍ରଶ୍ନଟି କ'ଣ ରହିଛି? କେଉଁ ସୁଲତାନ ରକ୍ତ ଲୌହ ନୀତି ଅବଲମ୍ବନ କରିଥିଲେ? କେଉଁ ସୁଲତାନ ରକ୍ତ ଓ ଲୌହ ନୀତି ଅବଲମ୍ବନ କରିଥିଲେ? ଅପସନ୍ ଗୁଡ଼ିକ କ'ଣ ରହିଛି? କୁତୁବୁଦ୍ଦିନ ଆଇବାକ, ଗିୟାସୁଦ୍ଦିନ ବଲବନ, ଆଲାଉଦ୍ଦିନ ଖିଲଜି, ଇଲତୁତମିଶ। ଏଥିମଧ୍ୟରୁ ସଠିକ ଉତ୍ତରଟି କ'ଣ ରହିବ ନା ଗିୟାସୁଦ୍ଦିନ ବଲବନ, ଯିଏକି ରକ୍ତ ଓ ଲୌହ ନୀତି ଅବଲମ୍ବନ କରିଥିଲେ। 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ କ'ଣ ରହିଛି? ଅମୀର ଖୁସରୋ କେଉଁ ସୁଲତାନଙ୍କ ଦରବାରର ମଣ୍ଡନ କରିଥିଲେ? ଅମୀର ଖୁସରୋ କେଉଁ ସୁଲତାନଙ୍କ ଦରବାର ମଣ୍ଡନ କରିଥିଲେ? ଅପସନ୍ ଗୁଡ଼ିକ ରହିଛି ଫ୍ରେଣ୍ଡସ୍, ଇଲତୁତମିଶ, ଗିୟାସୁଦ୍ଦିନ ବଲବନ, ଆଲାଉଦ୍ଦିନ ଖିଲଜି, ଫିରୋଜ ଶାହ ତୁଗଲକ। ଏଥିମଧ୍ୟରୁ ସଠିକ ଉତ୍ତରଟି କ'ଣ ରହୁଛି ନା ଗିୟାସୁଦ୍ଦିନ ବଲବନ, ଯାହାର ଦରବାରରେ ଅମୀର ଖୁସରୋ ଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 10 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କିଏ ମହମ୍ମଦ ବିନ୍ ତୁଗଲକଙ୍କ ନାମ ଧାରଣ କରିଥିଲେ? ନିମ୍ନୋକ୍ତ ମଧ୍ୟରୁ କିଏ ମହମ୍ମଦ ବିନ୍ ତୁଗଲକଙ୍କ ନାମ ଧାରଣ କରିଥିଲେ? ଅପସନ୍ ଗୁଡ଼ିକ କ'ଣ ରହିଛି? ନୁରସତ ଖାନ, ଉଲଙ୍ଘ ଖାନ, ଜୁନା ଖାନ, ଇସା ଖାନ। ତ ଫ୍ରେଣ୍ଡସ୍, ଏଥିମଧ୍ୟ ସଠିକ ଉତ୍ତରଟି କ'ଣ ରହିବ ନା ଅପସନ୍ ସି, ଜୁନା ଖାନ, ଯିଏକି ମହମ୍ମଦ ବିନ୍ ତୁଗଲକଙ୍କର ନାମ ଧାରଣ କରିଥିଲେ। ତ ଫ୍ରେଣ୍ଡସ୍, 12 ନମ୍ବର ପ୍ରଶ୍ନକୁ ଯିବା। ବର୍ତ୍ତମାନ ଆମେ ଜାଣିବା, ସରି, 11 ନମ୍ବର ପ୍ରଶ୍ନକୁ ଯିବା। ତ କ'ଣ ରହିଛି 11 ନମ୍ବର ପ୍ରଶ୍ନ ଦେଖିବା। ପ୍ରଥମ ପ୍ରଶ୍ନଟି 11 ନମ୍ବର ରହିଛି, 1206 ଖ୍ରୀଷ୍ଟାବ୍ଦରେ 1506 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀରେ ସମୁଦାୟ କେତୋଟି ରାଜବଂଶ କରିଥିଲେ, ଶାସନ କରିଥିଲେ? 1206ରେ, 1206 ଖ୍ରୀଷ୍ଟାବ୍ଦରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀରେ କେତୋଟି ରାଜବଂଶ ଶାସନ କରିଥିଲେ? ତ ଏହାର ଉତ୍ତରଟି ମୁଁ ଆପଣଙ୍କୁ କହି ରଖୁଛି। ଯେଉଁ ଅପସନ୍ ରହିଛି 4, 5, 6, 7, ତ ଏଥିମଧ୍ୟ ସଠିକ୍ ଉତ୍ତରଟି କ'ଣ ରହିବ ନା ଅପସନ୍ ବି, ପାଞ୍ଚଟି ରାଜବଂଶ 1206ରୁ 1526 ଭିତରେ ଦିଲ୍ଲୀକି ଶାସନ କରିଥିଲେ। 12 ନମ୍ବର ପ୍ରଶ୍ନ, କୁତୁବୁଦ୍ଦିନ ଆଇବାକ କେତେ ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ? କୁତୁବୁଦ୍ଦିନ ଆଇବାକ କେତେ ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ? ଅପସନ୍ ଗୁଡ଼ିକ କ'ଣ ରହିଛି? 1203, 1204, 1205, 1206। ତ ଫ୍ରେଣ୍ଡସ୍, ଏଥିମଧ୍ୟ ସଠିକ୍ ଉତ୍ତରଟି କ'ଣ ନା ଅପସନ୍ ଡି, 1206ରେ କୁତୁବୁଦ୍ଦିନ ଆଇବାକ ଦିଲ୍ଲୀର ସିଂହାସନ ଆରୋହଣ କରିଥିଲେ। 13 ନମ୍ବର ପ୍ରଶ୍ନ, କୁତୁବ ମିନାରର ନିର୍ମାଣ କାର୍ଯ୍ୟ କେଉଁ ସୁଲତାନ ଆରମ୍ଭ କରିଥିଲେ? 13 ନମ୍ବର ପ୍ରଶ୍ନ, କୁତୁବ ମିନାରର ନିର୍ମାଣ କାର୍ଯ୍ୟ କେଉଁ ସୁଲତାନ ଆରମ୍ଭ କରିଥିଲେ? ତ ଫ୍ରେଣ୍ଡସ୍, ଏଥିମଧ୍ୟରେ ଅପସନ୍ ଗୁଡ଼ିକ କ'ଣ ରହିଛି? କୁତୁବୁଦ୍ଦିନ ଆଇବାକ, ଇଲତୁତମିଶ, ବଲବନ ଓ ରେଜିଆ। ତ 13 ନମ୍ବର ସଠିକ୍ ଉତ୍ତରଟି କ'ଣ ରହିବ ନା କୁତୁବୁଦ୍ଦିନ ଆଇବାକ, ଅପସନ୍ ଏ, ଯିଏକି କୁତୁବ ମିନାର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। 14 ନମ୍ବର ପ୍ରଶ୍ନ, 14 ନମ୍ବର ପ୍ରଶ୍ନରେ କ'ଣ ରହିଛି ଦେଖିବା। ବଲବନ କେତେ ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ? ବଲବନ କେତେ ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ? ଅପସନ୍ ଗୁଡ଼ିକ ରହିଛି 1284, 1285, 1286 ଓ 1287। ଏଥିମଧ୍ୟରୁ ସଠିକ୍ ଉତ୍ତରଟି କ'ଣ ରହିବ? ତ ଅପସନ୍ ସି ଡି ଯାହାକି ସଠିକ୍ ଉତ୍ତର ରହିବ। ତ ଅପସନ୍ ଡି, 1287ରେ ବଲବନ ମୃତ୍ୟୁବରଣ କରିଥିଲେ। 15 ନମ୍ବର ପ୍ରଶ୍ନକୁ ଯିବା। 15 ନମ୍ବର ପ୍ରଶ୍ନ କ'ଣ ରହିଛି? ପଦ୍ମିନୀ କେଉଁ ରାଜପୁତ ରାଜ୍ୟର ରାଣୀ ଥିଲେ? ପଦ୍ମିନୀ କେଉଁ ରାଜପୁତ ରାଜ୍ୟର ରାଣୀ ଥିଲେ? ଅପସନ୍ ଗୁଡ଼ିକ କ'ଣ ରହିଛି? ମେୱାର, ରନ୍ଥମ୍ବର, ଉଦୟପୁର, ଜୟପୁର। ତ ଫ୍ରେଣ୍ଡସ୍, ଏଥିମଧ୍ୟ ସଠିକ୍ ଉତ୍ତରଟି କ'ଣ ରହିବ? ଅପସନ୍ ଏ, ମେୱାର ରାଜ୍ୟର ରାଣୀ ଥିଲେ ପଦ୍ମିନୀ। ତ ପଦ୍ମିନୀ ମେୱାର ରାଜ୍ୟର ରାଣୀ ଥିଲେ। ପରବର୍ତ୍ତୀ ପ୍ରଶ୍ନ, 16 ନମ୍ବର ପ୍ରଶ୍ନ, ମହମ୍ମଦ ବିନ୍ ତୁଗଲକ ଦିଲ୍ଲୀ ସିଂହାସନ କେତେ ବର୍ଷ ବୟସରେ ଶାସନ କରିଥିଲେ? ମହମ୍ମଦ ବିନ୍ ତୁଗଲକ ଦିଲ୍ଲୀ ସିଂହାସନରେ ବସି କେତେ ବର୍ଷରେ ଶାସନ କରିଥିଲେ? ସରି, ପ୍ରଶ୍ନଟି ଆଉଥରେ ପଡ଼ୁଛି। ମହମ୍ମଦ ବିନ୍ ତୁଗଲକ ଦିଲ୍ଲୀ ସିଂହାସନରେ ବସି କେତେ ବର୍ଷ ଶାସନ କରିଥିଲେ? ତାଙ୍କ ଟାଇମ୍ ଟେବୁଲ୍ କେତେ ଥିଲା? ମହମ୍ମଦ ବିନ୍ ତୁଗଲକଙ୍କର ପ୍ରଶ୍ନଟି ଏହା ରହିଛି, ସେ କେତେ ବର୍ଷ ଶାସନ କରିଥିଲେ? ଅପସନ୍ ଗୁଡ଼ିକ ରହିଛି 26, 27, 28, 29। ସଠିକ୍ ଉତ୍ତରଟି ରହିବ ଅପସନ୍ ଏ, 26 ବର୍ଷ ଶାସନ କରିଥିଲେ ମହମ୍ମଦ ବିନ୍ ତୁଗଲକ ଦିଲ୍ଲୀ ସିଂହାସନରେ ବସି। ପରବର୍ତ୍ତୀ ପ୍ରଶ୍ନ, 17 ନମ୍ବର ପ୍ରଶ୍ନ, ମହମ୍ମଦ ବିନ୍ ତୁଗଲକ ନିଜ ଶୂନ୍ୟ ରାଜକୋଷ ପୂରଣ ପାଇଁ କେଉଁ ଯୋଜନା କାର୍ଯ୍ୟକାରୀ କରିଥିଲେ? ମହମ୍ମଦ ବିନ୍ ତୁଗଲକ ନିଜ ଶୂନ୍ୟ ରାଜକୋଷ ମାନେ ପୂରଣ ପାଇଁ କେଉଁ ଯୋଜନା କାର୍ଯ୍ୟକାରୀ କରିଥିଲେ? ତ ଅପସନ୍ ଗୁଡ଼ିକ କ'ଣ ରହିଛି? ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ, ରୌପ୍ୟ ମୁଦ୍ରା ପ୍ରଚଳନ, ତାମ୍ର ମୁଦ୍ରା ପ୍ରଚଳନ, କଂସା ମୁଦ୍ରା ପ୍ରଚଳନ। ତ ଫ୍ରେଣ୍ଡସ୍, ଏଥିମଧ୍ୟ ସଠିକ୍ ଉତ୍ତରଟି କ'ଣ ରହିବ? ଅପସନ୍ ସି, ତାମ୍ର ମୁଦ୍ରା ପ୍ରଚଳନ କରିଥିଲେ। ମହମ୍ମଦ ବିନ୍ ତୁଗଲକ ନିଜ ଶୂନ୍ୟ ରାଜକୋଷ ପୂରଣ ପାଇଁ ତାମ୍ର ମୁଦ୍ରା ପ୍ରଚଳନ କରିଥିଲେ। 18 ନମ୍ବର ପ୍ରଶ୍ନ, ସୁଲତାନ ଶାସନ କାଳରେ ଉତ୍ପନ୍ନ ଶସ୍ୟର କେତେ ଭାଗ ରୂପେ ଆଦାୟ ହେଉଥିଲା? ସୁଲତାନୀ ଶାସନ କାଳରେ ଉତ୍ପନ୍ନ ଶସ୍ୟର କେତେ ଭାଗ ରୂପ ଆଦାୟ ହେଉଥିଲା? ଅପସନ୍ ଗୁଡ଼ିକ କ'ଣ ରହିଛି? ଏକ ତୃତୀୟାଂଶ, ଏକ ଚତୁର୍ଥାଂଶ, ଏକ ପଞ୍ଚମାଂଶ, ଏକ ଷଷ୍ଠାଂଶ। ତ ଫ୍ରେଣ୍ଡସ୍, ଏଥିମଧ୍ୟ ସଠିକ୍ ଉତ୍ତରଟି କ'ଣ ରହିବ ନା ଅପସନ୍ ଏ, ଏକ ତୃତୀୟାଂଶ ଅଂଶ। ସୁଲତାନୀ ଶାସନ କାଳରେ ଉତ୍ପନ୍ନ ଶସ୍ୟର ଏକ ତୃତୀୟାଂଶ ଆଦାୟ ହେଉଥିଲା। 19 ନମ୍ବର ପ୍ରଶ୍ନ, ବିଜୟନଗର ରାଜ୍ୟରେ ସମୁଦାୟ କେତେ ଜଣ ଶାସକ ଥିଲେ? ବିଜୟନଗର ରାଜ୍ୟରେ ସମୁଦାୟ କେତେ ଜଣ ଶାସକ ଥିଲେ? ଅପସନ୍ ଗୁଡ଼ିକ କ'ଣ ରହିଛି? 13, 14, 15, 16। ତ ଫ୍ରେଣ୍ଡସ୍, ଏଥିମଧ୍ୟ ସଠିକ୍ ଉତ୍ତରଟି କ'ଣ ରହିବ ନା ଅପସନ୍ ଡି, 16ଟି। ବିଜୟନଗର ରାଜ୍ୟରେ ସମୁଦାୟ 16 ଜଣ ଶାସନ କରୁଥିଲେ, ମାନେ 16 ଜଣ ଶାସକ ବିଜୟନଗର ରାଜ୍ୟକୁ ଶାସନ କରୁଥିଲେ। 20 ନମ୍ବର ଅପସନ୍କୁ ଯିବା ବା ପ୍ରଶ୍ନକୁ ଯିବା। ତ 20 ନମ୍ବର ପ୍ରଶ୍ନଟି କ'ଣ ରହିଛି? କିଏ ଦ୍ୱିତୀୟ ଆଲେକ୍ଜାଣ୍ଡର ହୋଇ ସମଗ୍ର ପୃଥିବୀ ଜୟ କରିବାକୁ ରଙ୍ଗୀନ ସ୍ୱପ୍ନ ଦେଖିଥିଲେ? କିଏ ଦ୍ୱିତୀୟ ଆଲେକ୍ଜାଣ୍ଡର ହୋଇ ସମଗ୍ର ପୃଥିବୀ ଜୟ କରିବାକୁ ରଙ୍ଗୀନ ସ୍ୱପ୍ନ ଦେଖିଥିଲେ? ତ ଅପସନ୍ ଗୁଡ଼ିକ କ'ଣ ରହିଛି? ମହମ୍ମଦ ବିନ୍ ତୁଗଲକ, ଇଲତୁତମିଶ, ମହମ୍ମଦ ଘୋରୀ, ଆଲାଉଦ୍ଦିନ ଖିଲଜି। ତ ଫ୍ରେଣ୍ଡସ୍, ଏଥିମଧ୍ୟରୁ ସଠିକ୍ ଉତ୍ତରଟି କ'ଣ ରହିବ ନା ଆଲାଉଦ୍ଦିନ ଖିଲଜି। ତ ଫ୍ରେଣ୍ଡସ୍, ଏ 20ଟା ପ୍ରଶ୍ନ ଗଲା। ବର୍ତ୍ତମାନ ଚାଲନ୍ତୁ ଯିବା 21 ନମ୍ବର ପ୍ରଶ୍ନକୁ। 21 ନମ୍ବର ପ୍ରଶ୍ନ କ'ଣ ରହିଛି ଆପଣମାନଙ୍କ ପାଇଁ ଦେଖିବା ବର୍ତ୍ତମାନ। ତ ଫ୍ରେଣ୍ଡସ୍, 21 ନମ୍ବର ପ୍ରଶ୍ନ, 21 ନମ୍ବର ପ୍ରଶ୍ନ ରହିଛି, କୁତୁବୁଦ୍ଦିନ ଆଇବାକ ସମୁଦାୟ କେତେ ବର୍ଷ ରାଜୁତି କରିଥିଲେ? କୁତୁବୁଦ୍ଦିନ ଆଇବାକ ସମୁଦାୟ କେତେ ବର୍ଷ ରାଜୁତି କରିଥିଲେ? ଅପସନ୍ ଗୁଡ଼ିକ ରହିଛି 2 ବର୍ଷ, 6 ବର୍ଷ, 4 ବର୍ଷ, 7 ବର୍ଷ। ତ ଫ୍ରେଣ୍ଡସ୍, ସଠିକ୍ ଉତ୍ତରଟି କ'ଣ ରହିବ ନା କୁତୁବୁଦ୍ଦିନ ଆଇବାକ 4 ବର୍ଷ ଶାସନ କରିଥିଲେ। 22 ନମ୍ବର ପ୍ରଶ୍ନକୁ ଯିବା। 22 ନମ୍ବର ପ୍ରଶ୍ନ କ'ଣ ରହିଛି? ଇଲତୁତମିଶ ତାଙ୍କ ଶାସନ କାଳରେ କେଉଁ ନାମରେ ଏକ ମୁଦ୍ରା ପ୍ରଚଳନ କରିଥିଲେ?
ଇଲତୁତମିଶ ତାଙ୍କ ଶାସନ କାଳରେ କେଉଁ ମୁଦ୍ରା ନାମରେ ଏକ ପ୍ରଚଳନ କରିଥିଲେ? ତ ଅପସନ୍ ଗୁଡ଼ିକ କ'ଣ ରହିଛି? ରୁପିଆ, ଟିକା, ସରି ଟାକା, ପଇସା, ଟଙ୍କା। ତ ଫ୍ରେଣ୍ଡସ୍, ଏଥିମଧ୍ୟ ସଠିକ୍ ଉତ୍ତରଟି କ'ଣ ରହିବ ନା ଅପସନ୍ ଡି, ଟଙ୍କା। ଇଲତୁତମିଶ ତାଙ୍କ ଶାସନ କାଳରେ ଟଙ୍କା ନାମରେ ଏକ ମୁଦ୍ରା ପ୍ରଚଳନ କରିଥିଲେ। 23 ନମ୍ବରକୁ ଯିବା। ଆଲାଉଦ୍ଦିନ ଖିଲଜି କେତେ ଖ୍ରୀଷ୍ଟାବ୍ଦରେ କେତେ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀ ସିଂହାସନରେ ବସିଥିଲେ? ଆଲାଉଦ୍ଦିନ ଖିଲଜି କେତେ ଖ୍ରୀଷ୍ଟାବ୍ଦରୁ କେତେ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀ ସିଂହାସନରେ ବସିଥିଲେ? ଅପସନ୍ ଗୁଡ଼ିକ ରହିଛି 1096ରୁ 1812, 1320ରୁ 1422, 1296ରୁ 1316, 1411ରୁ 1628। ତ ଫ୍ରେଣ୍ଡସ୍, ଏଥିମଧ୍ୟରୁ ସଠିକ୍ ଉତ୍ତରଟି ରହିବ ଅପସନ୍ ସି, 1296ରୁ 1316। ଏତିକି ସମୟ ଆଲାଉଦ୍ଦିନ ଖିଲଜି ଶାସନ କରିଥିଲେ ଦିଲ୍ଲୀରେ। 24 ନମ୍ବର ପ୍ରଶ୍ନ ଫ୍ରେଣ୍ଡସ୍, କିଏ ଖିଲଜି ବଂଶର ଶେଷ ସୁଲତାନ ଥିଲେ? ପ୍ରଶ୍ନଟି ରହିଛି, କିଏ ଖିଲଜି ବଂଶର ଶେଷ ସୁଲତାନ ଥିଲେ? ତ ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ କ'ଣ ରହିଛି? ଜଲାଲୁଦ୍ଦିନ ଖିଲଜି, କୁତୁବୁଦ୍ଦିନ ଆଇବାକ, ସରି, କୁତୁବୁଦ୍ଦିନ ମୁବାରକ ଶାହା, ଆଲାଉଦ୍ଦିନ ଖିଲଜି, ନିସାରୁଦ୍ଦିନ ମହମ୍ମଦ। ତ ଫ୍ରେଣ୍ଡସ୍, ଏଥିମଧ୍ୟରୁ ସଠିକ୍ ଉତ୍ତରଟି କ'ଣ ରହିବ? ତ ସଠିକ୍ ଉତ୍ତରଟି ରହିବ ଅପସନ୍ ବି, କୁତୁବୁଦ୍ଦିନ ମୁବାରକ ଶାହା, ଯିଏକି ଖିଲଜି ବଂଶର ଶେଷ ସୁଲତାନ ଥିଲେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ରଥମେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ନିଶ୍ଚିତ ରୂପେ ଆମକୁ ଭଲ ଲାଗୁଛି, ଆପଣମାନଙ୍କର ଭଲ ପାଇବା ଆବଶ୍ୟକ ରହୁଛି। ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରନ୍ତୁ, ମୋଟିଭେସନ୍ ମିଳୁଛି। ଫ୍ରେଣ୍ଡ, କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ଏଇ ଅପଡ଼େଟ୍ କେମିତି ଲାଗୁଛି। ତ ଚାଲନ୍ତୁ ଯିବା 25 ନମ୍ବର ପ୍ରଶ୍ନକୁ। ତ 25 ନମ୍ବର ପ୍ରଶ୍ନଟି କ'ଣ ରହିଛି? ବାହାମାନି ରାଜ୍ୟ କିଏ ପ୍ରତିଷ୍ଠା କରିଥିଲେ? ବାହାମାନି ରାଜ୍ୟ କିଏ ପ୍ରତିଷ୍ଠା କରିଥିଲେ? ଅପସନ୍ ଗୁଡ଼ିକ ରହିଛି ହରିହର ଓ ବୁକା, ହାସାନ ଗାଙ୍ଗୁ, ଦ୍ୱିତୀୟ ମହମ୍ମଦ ଶାହା ନା ମାମୁଦ ଶାହା। ତ ଫ୍ରେଣ୍ଡସ୍, ଏଥିମଧ୍ୟରୁ ସଠିକ୍ ଉତ୍ତରଟି କ'ଣ ରହିବ ନା ଅପସନ୍ ବି, ହାସାନ ଗାଙ୍ଗୁ, ଯିଏକି ବାହାମାନି ରାଜ୍ୟ ପ୍ରତିଷ୍ଠା କରିଥିଲେ। 26 ନମ୍ବର ପ୍ରଶ୍ନକୁ ଯିବା। 26 ନମ୍ବର ପ୍ରଶ୍ନଟି କ'ଣ ରହିଛି? ସୁଲତାନ ଶାସନରେ କିଏ କେନ୍ଦ୍ର ଶାସନର ମୁଖ୍ୟ ଥିଲେ? ସୁଲତାନ ଶାସନରେ କିଏ କେନ୍ଦ୍ର ଶାସନର ମୁଖ୍ୟ ଥିଲେ? ଅପସନ୍ ଗୁଡ଼ିକ କ'ଣ ରହିଛି? ସୁଲତାନ, ୱାଜିର, ବାରିଦ ଇ ମାସଲିକ, ବାରିଦ ଇ ମାମାଲିକ, ସଦର ଉସ୍ ଅଦର। ତ ଫ୍ରେଣ୍ଡସ୍, ଏଥିମଧ୍ୟରୁ ସଠିକ୍ ଉତ୍ତରଟି କ'ଣ ରହିବ ନା ଅପସନ୍ ଏ, ଯିଏକି ସୁଲତାନ ଶାସନରେ ସୁଲତାନ ଶାସନର ମୁଖ୍ୟ ଥିଲେ। 27 ନମ୍ବର ପ୍ରଶ୍ନ। ତ 27 ନମ୍ବର ପ୍ରଶ୍ନଟି କ'ଣ ରହିଛି? ସୁଲତାନୀ ଶାସନ କାଳରେ ସମୁଦାୟ କେତେ ପ୍ରକାର କର ପ୍ରଜାମାନଙ୍କଠାରୁ ଆଦାୟ କରାଯାଉଥିଲା? ସୁଲତାନୀ ଶାସନ ସମୟରେ ସମୁଦାୟ କେତେ ପ୍ରକାର କର ପ୍ରଜାମାନଙ୍କଠାରୁ ଆଦାୟ କରାଯାଉଥିଲା? ଅପସନ୍ ଗୁଡ଼ିକ କ'ଣ ରହିଛି? 3, 4, 5, 6। ତ ଫ୍ରେଣ୍ଡସ୍, ଏଥିମଧ୍ୟରୁ ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ବି, 5% ସୁଧ, ସରି, କର ଆଦାୟ କରାଯାଉଥିଲା। ସୁଲତାନ ଶାସନ କାଳରେ ସମୁଦାୟ 5% କର ଆଦାୟ କରାଯାଉଥିଲା ପ୍ରଜାମାନଙ୍କ ଠାରୁ। ଠିକ୍ ଅଛି। 28 ନମ୍ବର ପ୍ରଶ୍ନକୁ ଯିବା। 28 ନମ୍ବର ପ୍ରଶ୍ନ କ'ଣ ରହିଛି? ମାଳବର ମାଣ୍ଡୁଠାରୁ ଥିବା ଜାହାଜ ମହଲ କାହା ଦ୍ୱାରା ନିର୍ମାଣ କରାଯାଇଥିଲା? ମାଳବର ମାଣ୍ଡୁଠାରେ ଥିବା ଜାହାଜ ମହଲ କାହା ଦ୍ୱାରା ନିର୍ମାଣ କରାଯାଇଥିଲା? ତ 28 ନମ୍ବର ପ୍ରଶ୍ନର ଅପସନ୍ ଗୁଡ଼ିକ ରହିଛି ଆଲାଉଦ୍ଦିନ ଖିଲଜି, ଗିୟାସୁଦ୍ଦିନ ବଲବନ, ମହମ୍ମଦ ବିନ୍ ତୁଗଲକ ନା ଅହମ୍ମଦ ଶାହା। ତ ଏଥିମଧ୍ୟରୁ ସଠିକ୍ ଉତ୍ତରଟି କ'ଣ ରହିବ? ତ ମହମ୍ମଦ ବିନ୍ ତୁଗଲକଙ୍କ ଦ୍ୱାରା ମାଣ୍ଡୁଠାରେ, ମାଳବର ମାଣ୍ଡୁଠାରେ ମହମ୍ମଦ ବିନ୍ ତୁଗଲକଙ୍କ ଦ୍ୱାରା ଜାହାଜ ମହଲ ତିଆରି କରାଯାଇଥିଲା। 29 ନମ୍ବର ପ୍ରଶ୍ନକୁ ଯିବା। 29 ନମ୍ବର ପ୍ରଶ୍ନଟି କ'ଣ ରହିଛି? ନିମ୍ନୋକ୍ତ କେଉଁ ଶାସକ କୁତୁବ ମିନାରର ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ? ନିମ୍ନୋକ୍ତ କେଉଁ ଶାସକ କୁତୁବ ମିନାର ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ? ଅପସନ୍ ଗୁଡ଼ିକ କ'ଣ ରହିଛି? କୁତୁବୁଦ୍ଦିନ ଆଇବାକ, ରେଜିଆ, ଇଲତୁତମିଶ ନା ବଲବନ। ତ ଫ୍ରେଣ୍ଡସ୍, ଏଥିମଧ୍ୟରୁ ସଠିକ୍ ଉତ୍ତରଟି କ'ଣ ନା ଇଲତୁତମିଶ, ଯିଏକି କୁତୁବ ମିନାରର ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ। 30 ନମ୍ବର ପ୍ରଶ୍ନ। 30 ନମ୍ବର ପ୍ରଶ୍ନଟି କ'ଣ ରହିଛି ନା କେତେ ଖ୍ରୀଷ୍ଟାବ୍ଦରେ ଗିୟାସୁଦ୍ଦିନ ବଲବନ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ? କେତେ ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଗିୟାସୁଦ୍ଦିନ ବଲବନ ଆରୋହଣ କରିଥିଲେ? ତ ଅପସନ୍ ଗୁଡ଼ିକ କ'ଣ ରହିଛି? 1236, 1316, 1266, 1296। ତ ଫ୍ରେଣ୍ଡସ୍, ଏଥିମଧ୍ୟରୁ ସଠିକ୍ ଉତ୍ତରଟି କ'ଣ ନା ଅପସନ୍ ସି, 1266ରେ ଗିୟାସୁଦ୍ଦିନ ବଲବନ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ତେବେ 31 ନମ୍ବର ପ୍ରଶ୍ନକୁ ଯିବା। 31 ନମ୍ବର ପ୍ରଶ୍ନ କ'ଣ ରହିଛି? କେତେ ଖ୍ରୀଷ୍ଟାବ୍ଦରେ ଦାସ ବଂଶର ପତନ ଆରମ୍ଭ ହୋଇଥିଲା? କେତେ ଖ୍ରୀଷ୍ଟାବ୍ଦରେ ଦାସ ବଂଶର ପତନ ଆରମ୍ଭ ହୋଇଥିଲା? ଅପସନ୍ ଗୁଡ଼ିକ କ'ଣ ରହିଛି? 1236, 1296, 1287, 1286। ଏଥିମଧ୍ୟରୁ ସଠିକ୍ ଉତ୍ତରଟି କ'ଣ ନା ଅପସନ୍ ସି, 1287ରେ ଦାସ ବଂଶର ପତନ ଆରମ୍ଭ ହୋଇଥିଲା।
ତେବେ ଫ୍ରେଣ୍ଡ, ଚାଲନ୍ତୁ ଯିବା 32 ନମ୍ବର ପ୍ରଶ୍ନ, ଯାହାକି ଆପଣମାନଙ୍କ ପାଇଁ ରହିଛି। ମୁଁ ଆପଣଙ୍କୁ କହି ରଖୁଛି, ଟୋଟାଲ୍ ଉପରେ 100ଟି ପ୍ରଶ୍ନ ଆଜି ଆମେ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, କାହିଁକିନା ଏଇଭଳି ଜିକେ ଆପଣମାନଙ୍କର ଏକ୍ଜାମ୍ରେ ଆସୁଅଛି। ତେଣୁକରି ଆମେ ଆପଣଙ୍କ ସିଲାବସ୍ ୱାଇଜ୍ ଆପଣମାନଙ୍କ ସହିତ ସେୟାର କରୁଛୁ। ତ ନିଶ୍ଚିତ ରୂପେ ଆମ ସହିତ ଯୋଡ଼ି ରୁହନ୍ତୁ। ଓଡ଼ିଶା ପୋଲିସର ସବ୍ ଇନ୍ସପେକ୍ଟର କିମ୍ବା ସିଟି ବିଇଡ଼ି ପିଲାଙ୍କ ପାଇଁ ନିଶ୍ଚିତ ରୂପେ ଏଇ ପ୍ରଶ୍ନ ଆବଶ୍ୟକୀୟ ରହିବ। ତା ସହିତ କନେଷ୍ଟବଳ ଲେବୁଲରେ ବି ପ୍ରଶ୍ନ ବେଳେବେଳେ ଆସୁଅଛି। ନିଶ୍ଚିତ ରୂପେ ଆମ ସହିତ ଯୋଡ଼ି ରୁହନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, 32 ନମ୍ବର ପ୍ରଶ୍ନଟି କ'ଣ ରହିଛି ଦେଖିବା। 32 ନମ୍ବର ପ୍ରଶ୍ନ, 32 ନମ୍ବର ପ୍ରଶ୍ନଟି ରହିଛି, ଆଲାଉଦ୍ଦିନ ଖିଲଜି ସମୁଦାୟ କେତେ ବର୍ଷ ରାଜୁତି କରିଥିଲେ? ଆଲାଉଦ୍ଦିନ ଖିଲଜି ସମୁଦାୟ କେତେ ବର୍ଷ ରାଜୁତି କରିଥିଲେ? ତ ଅପସନ୍ ଗୁଡ଼ିକ କ'ଣ ରହିଛି? 15 ବର୍ଷ, 20 ବର୍ଷ, 25 ବର୍ଷ, 30 ବର୍ଷ। ତ ଫ୍ରେଣ୍ଡସ୍, ଏଥିମଧ୍ୟ ସଠିକ୍ ଉତ୍ତରଟି କ'ଣ ରହୁଛି ନା ଅପସନ୍ ବି, 20 ବର୍ଷ ଆଲାଉଦ୍ଦିନ ଖିଲଜି ସମୁଦାୟ ଶାସନ କରିଥିଲେ। ଠିକ୍ ଅଛି, 33 ନମ୍ବରକୁ ଯିବା। ଖିଲଜି ବଂଶର ଶେଷ ସୁଲତାନ କୁତୁବୁଦ୍ଦିନ ମୁବାରକ ଶାହାଙ୍କୁ କେବେ ହତ୍ୟା କରାଯାଇଥିଲା? ଖିଲଜି ବଂଶର ଶେଷ ସୁଲତାନ କୁତୁବୁଦ୍ଦିନ ମୁବାରକ ଶାହାଙ୍କୁ କେବେ ହତ୍ୟା କରାଯାଇଥିଲା? ତ ଅପସନ୍ ଗୁଡ଼ିକ କ'ଣ ରହିଛି? 1296, 1320, 1396 ନା 1399? ତ ଫ୍ରେଣ୍ଡସ୍, ଏଥିମଧ୍ୟ ସଠିକ୍ ଉତ୍ତରଟି କ'ଣ ରହୁଛି ନା 1320, ଅପସନ୍ ବି, 1320 ମସିହାରେ ଖିଲଜି ବଂଶର ଶେଷ ସୁଲତାନ କୁତୁବୁଦ୍ଦିନ ମୁବାରକ ଶାହାଙ୍କୁ ହତ୍ୟା କରାଯାଇଥିଲା। 34 ନମ୍ବର ପ୍ରଶ୍ନ, 34 ନମ୍ବର ପ୍ରଶ୍ନ କ'ଣ ରହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୌଲତାବାଦର ଆଧୁନିକ ନାମ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୌଲତାବାଦର ଆଧୁନିକ ନାମ? ତ ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ କ'ଣ ରହିଛି? କାଞ୍ଚିପୁର, ମହୀଶୂର, ଔରଙ୍ଗାବାଦ, ରେବତୀ। ତ ଫ୍ରେଣ୍ଡସ୍, ଅପସନ୍ଟି ସି ଅପସନ୍ଟି ଯେଉଁଟାକି ଠିକ୍ ରହିଛି। ରିପିଟ୍ ହେଇଗଲା ପ୍ରଶ୍ନଟି, ପ୍ରଥମ ପ୍ରଶ୍ନ ଏ ବି ଥିଲା। ତ ଔରଙ୍ଗାବାଦ ଯାହାକି ଦୌଲତାବାଦର ଆଧୁନିକ ନାମ। ଆମେ 35 ନମ୍ବରକୁ ଦେଖିବା। 35 ନମ୍ବର ପ୍ରଶ୍ନର କ'ଣ ରହିଛି ପ୍ରଶ୍ନ? ଲୋଧି ବଂଶ ପରେ କେଉଁ ବଂଶ ଦିଲ୍ଲୀରେ ରାଜୁତି କରିଥିଲେ? ଲୋଧି ବଂଶ ପରେ କେଉଁ ବଂଶ ଦିଲ୍ଲୀରେ ରାଜୁତି କରିଥିଲେ? ତ 35 ନମ୍ବର ପ୍ରଶ୍ନର ଅପସନ୍ ଗୁଡ଼ିକ କ'ଣ ରହିଛି? ସୟଦ ବଂଶ, ତୁଗଲକ ବଂଶ, ମୋଗଲ ବଂଶ ଓ ଖିଲଜି ବଂଶ। ଏଥିମଧ୍ୟ ସଠିକ୍ ଉତ୍ତରଟି କ'ଣ ରହିବ? ମୋଗଲ ବଂଶ, ଯିଏକି ଲୋଧି ବଂଶ ପରେ ଦିଲ୍ଲୀରେ ରାଜୁତି ଶାସନ କରିଥିଲେ। 36 ନମ୍ବର ପ୍ରଶ୍ନକୁ ଯିବା। 36 ନମ୍ବର ପ୍ରଶ୍ନଟି କ'ଣ ରହିଛି? ସୁଲତାନ ଶାସନରେ କିଏ ୱାଜିର ନାମରେ ପରିଚିତ ଥିଲେ? ସୁଲତାନ ଶାସନରେ କିଏ ୱାଜିର ନାମରେ ପରିଚିତ ଥିଲେ? ତ ଅପସନ୍ ଗୁଡ଼ିକ କ'ଣ ରହିଛି? ପ୍ରଧାନ ସେନାପତି, ପ୍ରଧାନମନ୍ତ୍ରୀ, ପ୍ରଧାନ ବିଚାରପତି ଓ ପ୍ରଧାନ ଖଜଣା ଆଦାୟକାରୀ। ତ ଏଥିମଧ୍ୟ ସଠିକ୍ ଉତ୍ତରଟି କ'ଣ ରହିବ? ତ ଫ୍ରେଣ୍ଡସ୍, ଅପସନ୍ ବି ଯେଉଁଟାକି ରହିଛି ପ୍ରଧାନମନ୍ତ୍ରୀ, ଯିଏକି ସୁଲତାନ ଶାସନରେ ୱାଜିର ନାମରେ ପରିଚିତ ଥିଲେ। 37 ନମ୍ବର ପ୍ରଶ୍ନକୁ ଯିବା। ତ 37 ନମ୍ବର ପ୍ରଶ୍ନଟି କ'ଣ ରହିଛି? କେଉଁ ଶାସକ ଅହମ୍ମଦ ଶାହା ବା ଅହମ୍ମଦାବାଦ ସହର କିଏ ପ୍ରତିଷ୍ଠା କରିଥିଲେ ବା କେଉଁ ଶାସକ ଅହମ୍ମଦାବାଦ ସହର ପ୍ରତିଷ୍ଠା କରିଥିଲେ? ତ ଅପସନ୍ ଗୁଡ଼ିକ କ'ଣ ରହିଛି? ହୋସଙ୍ଗ ଶାହା, ଅହମ୍ମଦ ଶାହା, ଅହମ୍ମଦ ଖାନ, ଫିରୋଜ ଶାହା। ତ ନିଶ୍ଚିତ ରୂପେ ଏହାର ସଠିକ୍ ଉତ୍ତରଟି କ'ଣ ରହିବ? 37 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତରଟି ରହିବ ଅପସନ୍ ବି, ଅହମ୍ମଦ ଶାହା, ଯିଏକି ଅହମ୍ମଦାବାଦ ସହର ପ୍ରତିଷ୍ଠା କରିଥିଲେ। ଆମେ 38 ନମ୍ବରକୁ ଯିବା ବର୍ତ୍ତମାନ। ହସ୍ତିନାବତୀ କେଉଁ ରାଜ୍ୟର ରାଜଧାନୀ ଥିଲା? ହସ୍ତିନାବତୀ କେଉଁ ରାଜ୍ୟର ରାଜଧାନୀ ଥିଲା? ତ 38 ନମ୍ବରର ଅପସନ୍ ଗୁଡ଼ିକ ରହିଛି ବିଜୟନଗର, ବିଜାପୁର, ବାହାମାନି, ମାଳବ। ତ ଫ୍ରେଣ୍ଡସ୍, 38 ନମ୍ବରର ସଠିକ୍ ଉତ୍ତରଟି ରହିବ ଅପସନ୍ ଏ, ବିଜୟନଗର। ହସ୍ତିନାବତୀ ବିଜୟନଗର ରାଜ୍ୟର ରାଜଧାନୀ ଥିଲା। 39 ନମ୍ବର ପ୍ରଶ୍ନ। 39 ନମ୍ବର ପ୍ରଶ୍ନ କ'ଣ ରହିଛି ନା କାହା ରାଜୁତି କାଳରେ ମଧ୍ୟ ଏସିଆରେ ମୋଗଲ ଶାସକ ଚେଙ୍ଗିଜ ଖାଁ ଭାରତ ଆକ୍ରମଣ କରିଥିଲେ? କାହା ରାଜୁତି କାଳରେ ମଧ୍ୟ ଏସିଆର ମୋଗଲ ଶାସକ ଚେଙ୍ଗିଜ ଖାଁ ଭାରତ ଆକ୍ରମଣ କରିଥିଲେ? ତ ଅପସନ୍ ଗୁଡ଼ିକ କ'ଣ ରହିଛି? ଇଲତୁତମିଶ, କୁତୁବୁଦ୍ଦିନ ଆଇବାକ, ରେଜିଆ, ଗିୟାସୁଦ୍ଦିନ ବଲବନ। ତ ଫ୍ରେଣ୍ଡସ୍, ଏଥିମଧ୍ୟ ସଠିକ୍ ଉତ୍ତରଟି ହେଉଛି ଇଲତୁତମିଶଙ୍କ ସମୟରେ ମଧ୍ୟ ଏସିଆର ମୋଗଲ ଶାସକ ଚେଙ୍ଗିଜ ଖାଁ ଭାରତକୁ ଆକ୍ରମଣ କରିଥିଲେ। 40 ନମ୍ବର ପ୍ରଶ୍ନ। 40 ନମ୍ବର ପ୍ରଶ୍ନ ରହିଛି, 1236 ଖ୍ରୀଷ୍ଟାବ୍ଦରେ ନିମ୍ନୋକ୍ତ କେଉଁ ଶାସକ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ? 1236 ଖ୍ରୀଷ୍ଟାବ୍ଦରେ ନିମ୍ନୋକ୍ତ କେଉଁ ଶାସକ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ? ଅପସନ୍ ଗୁଡ଼ିକ ରହିଛି ରେଜିଆ, ଇଲତୁତମିଶ, କୁତୁବୁଦ୍ଦିନ, ବଲବନ। ତ ଫ୍ରେଣ୍ଡସ୍, ଏଥିମଧ୍ୟ ସଠିକ୍ ଉତ୍ତରଟି କ'ଣ ରହିବ ନା ଅପସନ୍ ଏ, ରେଜିଆ, ଯିଏକି ପ୍ରଥମ ମହିଳା ଶାସକ ଥିଲେ, ସେ 1236 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। 41 ନମ୍ବର ପ୍ରଶ୍ନ। 41 ନମ୍ବର ପ୍ରଶ୍ନଟି ରହିଛି, କିଏ ତୁଗଲକବାଦ ସହର ବସାଇଥିଲେ? କିଏ ତୁଗଲକବାଦ ସହର ବସାଇଥିଲେ? ଅପସନ୍ ଗୁଡ଼ିକ ରହିଛି ଇଲତୁତମିଶ, ଗିୟାସୁଦ୍ଦିନ ବଲବନ, ଆଲାଉଦ୍ଦିନ ଖିଲଜି, ମହମ୍ମଦ ଶାହା। ତ ଫ୍ରେଣ୍ଡସ୍, ଏଥିମଧ୍ୟ ସଠିକ୍ ଉତ୍ତରଟି କ'ଣ ରହିବ ନା ଗିୟାସୁଦ୍ଦିନ ତୁଗଲକ। ଗିୟାସୁଦ୍ଦିନ ତୁଗଲକ, ଯିଏକି ତୁଗଲକବାଦର ସହର ନିର୍ମାଣ କରାଇଥିଲେ ବା ତୁଗଲକବାଦ ସହରକୁ ଗିୟାସୁଦ୍ଦିନ ତୁଗଲକ ତିଆରି କରିଥିଲେ। 42 ନମ୍ବର ପ୍ରଶ୍ନ। ତ କ'ଣ ରହିଛି 42 ନମ୍ବର ପ୍ରଶ୍ନ ଦେଖିବା।
କେଉଁ ସୁଲତାନଙ୍କ ସମୟରେ ଆରବ ପର୍ଯ୍ୟଟକ ଇବନ ବତୁତା ଭାରତ ପରିଭ୍ରମଣରେ ଆସିଥିଲେ? କେଉଁ ସୁଲତାନଙ୍କ ସମୟରେ ଆରବ ପର୍ଯ୍ୟଟକ ଇବନ ବତୁତା ଭାରତ ପରିଭ୍ରମଣରେ ଆସିଥିଲେ? ତ ଅପସନ୍ ଗୁଡ଼ିକ କ'ଣ ରହିଛି ନା ଇଲତୁତମିଶ, ମହମ୍ମଦ ବିନ୍ ତୁଗଲକ, ଗିୟାସୁଦ୍ଦିନ ବଲବନ, ଆଲାଉଦ୍ଦିନ ଖିଲଜି। ତ ସେଥିମଧ୍ୟରୁ ସଠିକ୍ ଉତ୍ତରଟି କ'ଣ ରହିବ ନା 42 ନମ୍ବର ସଠିକ୍ ଉତ୍ତରଟି ଅପସନ୍ ବି ମହମ୍ମଦ ବିନ୍ ତୁଗଲକ, ଯିଏକି ଆଙ୍କରି ଶାସନ ସମୟରେ ଆରବ ପର୍ଯ୍ୟଟକ ଇବାନ ବତୁତା ଭାରତ ପରିଭ୍ରମଣରେ ଆସିଥିଲେ। ତାପରେ ଫ୍ରେଣ୍ଡ, ଯିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଯାହାକି ଆପଣମାନଙ୍କ ପାଇଁ ରହିଛି, ନିଶ୍ଚିତ ରୂପେ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, 43 ନମ୍ବର ପ୍ରଶ୍ନ ଯାହାକି ଆପଣମାନଙ୍କୁ କହି ରଖିବି। ଦେଖନ୍ତୁ, 43 ନମ୍ବର ପ୍ରଶ୍ନଟି କ'ଣ ରହିଛି। ତ 43 ନମ୍ବର ପ୍ରଶ୍ନ ଯାହାକି ଆପଣମାନଙ୍କ ସାମ୍ନାରେ ବର୍ତ୍ତମାନ, ସୁଲତାନୀ ଶାସନ କାଳରେ ଗ୍ରାମ୍ୟର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ସୁଲତାନୀ ଶାସନ କାଳରେ ଗ୍ରାମ୍ୟର ମୁଖିଆଙ୍କୁ କ'ଣ କୁହାଯାଉଥିଲା? ଅପସନ୍ ଗୁଡ଼ିକ ରହିଛି କ'ଣ ନା ମୁକୁତି, ୱାଲି, ମକଦମ, ପଟୁଆରୀ। ତ ଫ୍ରେଣ୍ଡସ୍, ଅପସନ୍ ମଧ୍ୟରେ ସଠିକ୍ ଉତ୍ତରଟି କ'ଣ ନା ଅପସନ୍ ବି, ଯେଉଁଟାକି ମକଦମ, ଯାହାକୁ ସୁଲତାନୀ ଶାସନ କାଳରେ ଗ୍ରାମର ମୁଖିଆଙ୍କୁ କୁହାଯାଉଥିଲା। 44 ନମ୍ବର ପ୍ରଶ୍ନ। ତ 44 ନମ୍ବର ପ୍ରଶ୍ନ କ'ଣ ରହିଛି? ସିରି ନାମକ ସ୍ଥାନରେ ଥିବା ଦୁର୍ଗର ନିର୍ମାତା କିଏ? ସିରି ନାମକ ସ୍ଥାନରେ ଥିବା ଦୁର୍ଗର ନିର୍ମାତା କିଏ? ତ ଅପସନ୍ ଗୁଡ଼ିକ ରହିଛି ଇଲତୁତମିଶ, କୁତୁବୁଦ୍ଦିନ, ମହମ୍ମଦ ବିନ୍ ତୁଗଲକ, ଆଲାଉଦ୍ଦିନ ଖିଲଜି। ତ ସଠିକ୍ ଉତ୍ତରଟି କ'ଣ ନା ଅପସନ୍ ଡି, ଆଲାଉଦ୍ଦିନ ଖିଲଜି ସିରି ନାମକ ସ୍ଥାନରେ ଏକ ଦୁର୍ଗ ନିର୍ମାଣ କରିଥିଲେ। 45 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ ରାଜବଂଶର ରାଜୁତି ସମୟରେ ଜମାହାତ ଖାନ ମସଜିଦ ଓ ହଦାର ସାତୁନ ରାଜପ୍ରସାଦ ନିର୍ମିତ ହୋଇଥିଲା? ନିମ୍ନୋକ୍ତ କେଉଁ ରାଜବଂଶର ରାଜୁତି ସମୟରେ ଜମାହାତ ଖାନ ମସଜିଦ ଓ ହଦାର ସାତୁନ ରାଜପ୍ରସାଦ ନିର୍ମିତ ହୋଇଥିଲା? ଅପସନ୍ ଗୁଡ଼ିକ କ'ଣ ରହିଛି ନା ଖିଲଜି, ତୁଗଲକ, ଦାସ, ସୟଦ। ତ ଫ୍ରେଣ୍ଡସ୍, ଏଥିମଧ୍ୟ ସଠିକ୍ ଉତ୍ତରଟି ହେଉଛି ଖିଲଜି ରାଜବଂଶ ସମୟରେ ବା ରାଜୁତି, ଖିଲଜି ରାଜବଂଶର ରାଜୁତି ସମୟରେ ଜମାହାତା ଖାନ ମସଜିଦ ଓ ହଦାର ସାତୁନ ରାଜପ୍ରସାଦ ନିର୍ମିତ ହେଇଥିଲା। 46 ନମ୍ବର ପ୍ରଶ୍ନ। 46 ନମ୍ବର ପ୍ରଶ୍ନଟି କ'ଣ ରହିଛି ନା ବାହାମାନି ରାଜ୍ୟର ପ୍ରତିଷ୍ଠାତା ହାସାନ ଗାଙ୍ଗୁ କେଉଁ ଦେଶର ରାଜା ବାହାମାନଙ୍କ ବଂଶଧର ଥିଲେ ବୋଲି କୁହାଯାଏ? ବାହାମାନି ରାଜ୍ୟର ପ୍ରତିଷ୍ଠାତା ହାସାନ ଗାଙ୍ଗୁ କେଉଁ ଦେଶର ରାଜା ବାହାମାନଙ୍କ ବଂଶଧର ଥିଲେ ବୋଲି କୁହାଯାଏ? ତ ନିଶ୍ଚିତ ରୂପେ ଏହାର ଅପସନ୍ ଗୁଡ଼ିକ କ'ଣ ରହିଛି ନା ପର୍ସିଆ, ଘୋର, ଗଜନୀ, କାନ୍ଦାହାର। ତ ଫ୍ରେଣ୍ଡସ୍, ଏଥିମଧ୍ୟ ସଠିକ୍ ଉତ୍ତରଟି କ'ଣ ରହିବ ନା ଅପସନ୍ ଏ, ପର୍ସିଆ ଯେଉଁ ରହିଛି ଉତ୍ତରଟି। ବାହାମାନି ରାଜ୍ୟର ପ୍ରତିଷ୍ଠାତା ହାସାନ ଗାଙ୍ଗୁ ପର୍ସିଆ ରାଜା ବାହାମାନଙ୍କ ବଂଶଧର ଥିଲେ ବୋଲି କୁହାଯାଏ। 47 ନମ୍ବର ପ୍ରଶ୍ନ, ଢାଇ ଦିନକା ଝୋପରା, ଢାଇ ଦିନକା ଝୋପରା ମସଜିଦ ନିର୍ମାତା କିଏ କରିଥିଲେ? ଢାଇ ଦିନକା ଝୋପରା ମସଜିଦ କିଏ ନିର୍ମାତା କରିଥିଲେ? ଅପସନ୍ ଗୁଡ଼ିକ କ'ଣ ରହିଛି? କୁତୁବୁଦ୍ଦିନ ଆଇବାକ, ଇଲତୁତମିଶ, ରିୟାସୁଦ୍ଦିନ ବଲବନ, ରେଜିଆ। ତ ଫ୍ରେଣ୍ଡସ୍, ଏଥିମଧ୍ୟ ସଠିକ୍ ଉତ୍ତରଟି କ'ଣ ରହିବ ନା ଅପସନ୍ ଏ, କୁତୁବୁଦ୍ଦିନ ଆଇବାକ, ଯିଏକି ଅଢ଼େଇ ଦିନ କି ଝୋନପାରା ମସଜିଦ ନିର୍ମାତା କରିଥିଲେ। 48 ନମ୍ବରକୁ ଯିବା। 48 ନମ୍ବର ପ୍ରଶ୍ନ ରହିଛି, ନିମ୍ନୋକ୍ତ କେଉଁ ଶାସକଙ୍କ ଶାସନ କାଳରେ ଦିଲ୍ଲୀ ଦ୍ୱିତୀୟ ବାଗଦାଦ ରୂପେ ବିବେଚିତ ହୋଇଥିଲା? ନିମ୍ନୋକ୍ତ କେଉଁ ଶାସକଙ୍କ ଶାସନ କାଳରେ ଦିଲ୍ଲୀ ଦ୍ୱିତୀୟ ବାଗଦାଦ ରୂପେ ବିବେଚିତ ହୋଇଥିଲା? ତ ପ୍ରଶ୍ନର ଉତ୍ତରଟି କ'ଣ ରହିବ, ତା ପୂର୍ବରୁ ଅପସନ୍ ଗୁଡ଼ିକ ମୁଁ କହି ରଖୁଛି। କୁତୁବୁଦ୍ଦିନ ଆଇବାକ, ଆଲାଉଦ୍ଦିନ ଖିଲଜି, ଗିୟାସୁଦ୍ଦିନ ବଲବନ, ଇଲତୁତମିଶ। ତ ଫ୍ରେଣ୍ଡସ୍, ଏଥିମଧ୍ୟ ସଠିକ୍ ଉତ୍ତରଟି କ'ଣ ରହିବ ନା ଅପସନ୍ ଡି, ଇଲତୁତମିଶଙ୍କ ସମୟରେ ଦିଲ୍ଲୀ ଦ୍ୱିତୀୟ ବାଗଦାଦ ରୂପେ ବିବେଚିତ ହୋଇଥିଲା। 49 ନମ୍ବର ପ୍ରଶ୍ନକୁ ଯିବା। ସୁଲତାନ ଶାସନର ଦିୱାନ ଇ ଇନଖା କେଉଁ ଦାୟିତ୍ୱ ନିର୍ବାହ କରୁଥିଲେ? ସୁଲତାନ ଶାସନରେ ଦିୱାନ ଇ ଇନଖା କେଉଁ ଦାୟିତ୍ୱ ନିର୍ବାହ କରିଥିଲେ? ତ ଅପସନ୍ ଗୁଡ଼ିକ କ'ଣ ରହିଛି ନା ଅପସନ୍ରେ ଚିଠିପତ୍ର, ସମ୍ବାଦ ସରବରାହ, ଗୁପ୍ତଚର ବିଭାଗ, ବିଚାର ବିଭାଗ। ତ ଫ୍ରେଣ୍ଡସ୍, ସଠିକ୍ ଉତ୍ତରଟି କ'ଣ ରହିବ ନା ସମ୍ବାଦ ସରବରାହ କାର୍ଯ୍ୟରେ ସୁଲତାନ ଶାସନର ଦିୱାନୀ ଇ ଇନଖା ଦାୟିତ୍ୱରେ ଥିଲେ। 50 ନମ୍ବର ପ୍ରଶ୍ନ। 50 ନମ୍ବର ପ୍ରଶ୍ନ କ'ଣ ରହିଛି? ତ ସୁଲତାନ ଶାସନ ନୀତି କେତୋଟି ସ୍ତରରେ କାର୍ଯ୍ୟକାରୀ ହେଉଥିଲା? ସୁଲତାନୀ ଶାସନ ନୀତି କେତୋଟି ସ୍ତରରେ କାର୍ଯ୍ୟକାରୀ ହେଉଥିଲା? ଅପସନ୍ ଗୁଡ଼ିକ ରହିଛି ତିନୋଟି, ଦୁଇଟି, ପାଞ୍ଚଟି ଓ ଚାରୋଟି। ଏଥିମଧ୍ୟରୁ ସଠିକ୍ ଉତ୍ତରଟି କ'ଣ ନା ଅପସନ୍ ବି, ଦୁଇଟି କାର୍ଯ୍ୟ ଯେଉଁଟା ରହିଛି ସୁଲତାନୀ ଶାସନରେ ନୀତିରେ ଦୁଇଟି ସ୍ତରରେ କାର୍ଯ୍ୟକାରୀ ହେଉଥିଲା। ଠିକ୍ ଅଛି। 51 ନମ୍ବର ପ୍ରଶ୍ନକୁ ଯିବା। 51 ନମ୍ବର ପ୍ରଶ୍ନ କ'ଣ ରହିଛି? ସୁଲତାନୀ ଶାସନ କାଳରେ ସାମରିକ ଓ ରାଜସ୍ୱ ବିଭାଗର ଦାୟିତ୍ୱ କିଏ ଥିଲେ? ସୁଲତାନୀ ଶାସନ କାଳରେ ସାମରିକ ଓ ରାଜସ୍ୱ ବିଭାଗର ଦାୟିତ୍ୱରେ କିଏ ଥିଲେ? ଅପସନ୍ ଗୁଡ଼ିକ କ'ଣ ରହିଛି ନା ୱାଜିର, ସୁଲତାନ, ଦିୱାନୀ ଇନଖା, ବାରିଦି ମାମାଲିକ। ତ ଫ୍ରେଣ୍ଡସ୍, ଏଥିମଧ୍ୟ ସଠିକ୍ ଉତ୍ତରଟି କ'ଣ ରହିବ ନା ୱାଜିର, ଅପସନ୍ ଏ ୱାଜିର। ସୁଲତାନୀ ଶାସନ କାଳରେ ସାମରିକ ଓ ରାଜସ୍ୱ ବିଭାଗର ଦାୟିତ୍ୱରେ ୱାଜିର ମାନେ ଥିଲେ। 52 ନମ୍ବର ପ୍ରଶ୍ନ, ବାହାମାନି ରାଜ୍ୟ କେତେ ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା? ବାହାମାନି ରାଜ୍ୟ କେତେ ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା? ଅପସନ୍ ଗୁଡ଼ିକ କ'ଣ ରହିଛି? 140 ବର୍ଷ, 230 ବର୍ଷ, 200 ବର୍ଷ, 180 ବର୍ଷ। ଏଥିମଧ୍ୟ ସଠିକ୍ ଉତ୍ତରଟି କ'ଣ ନା ଅପସନ୍ ଡି, 180 ବର୍ଷ ରହିଥିଲା। ବାହାମାନି ରାଜ୍ୟ 180 ବର୍ଷ ତିଷ୍ଠି ରହିଥିଲା। 53 ନମ୍ବର ପ୍ରଶ୍ନକୁ ଯିବା। ବାହାମାନି ରାଜ୍ୟର ରାଜଧାନୀ ନାମ କ'ଣ ଥିଲା? ବାହାମାନି ରାଜ୍ୟର ରାଜଧାନୀର ନାମ କ'ଣ ଥିଲା? ଅପସନ୍ ଗୁଡ଼ିକ ରହିଛି ଗୁଲବୁର୍ଗ, ଦୌଲତାବାଦ, ଜୌନପୁର, ଅହମ୍ମଦାନଗର। ସଠିକ୍ ଉତ୍ତରଟି ଫ୍ରେଣ୍ଡସ୍ ନିଶ୍ଚିତ ରୂପେ ଗୁଲବର୍ଗ, ଯେଉଁଟାକି ବାହାମାନି ରାଜ୍ୟର ରାଜଧାନୀର ନାମ ଥିଲା। 53 ନମ୍ବର ପ୍ରଶ୍ନକୁ ଯିବା ବର୍ତ୍ତମାନ। 53 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା। ସରି, 54 ନମ୍ବର ପ୍ରଶ୍ନକୁ ଯିବା ବର୍ତ୍ତମାନ। 54 ନମ୍ବର ପ୍ରଶ୍ନଟି ମୁଁ ଆପଣଙ୍କୁ କହି ରଖୁଛି, ନିମ୍ନୋକ୍ତ କେଉଁଟି ଖିଲଜି ରାଜତ୍ୱ ସମୟରେ ନିର୍ମିତ ହୋଇନଥିଲା? ନିମ୍ନୋକ୍ତ କେଉଁଟି ଖିଲଜି ରାଜତ୍ୱ ସମୟରେ ନିର୍ମିତ ହୋଇନଥିଲା? ତ ନିଶ୍ଚିତ ରୂପେ ଏହାର ଅପସନ୍ ଗୁଡ଼ିକ କ'ଣ ରହିଛି ନା ଜମାହାତ ଖାନ ମସଜିଦ, ହଦାର ସାତୁନ ରାଜପ୍ରସାଦ, ଫିରୋଜ ଶାହ କୋଟାଲ, ସିରି ଦୁର୍ଗ। ଏଥିମଧ୍ୟରୁ କେଉଁଟି ଖିଲଜି ରାଜତ୍ୱ ସମୟରେ ନିର୍ମିତ ହୋଇନଥିଲା? ତ ସଠିକ୍ ଉତ୍ତରଟି ଫ୍ରେଣ୍ଡସ୍ ନିଶ୍ଚିତ ରୂପେ ଆପଣଙ୍କୁ କହିବି ଅପସନ୍ ସି, ଫିରୋଜ ଶାହ କୋଟାଲ, ଯେଉଁଟାକି ଖିଲଜି ରାଜତ୍ୱ ସମୟରେ ନିର୍ମିତ ହୋଇନଥିଲା। 55 ନମ୍ବର ପ୍ରଶ୍ନ, ଆଲ୍ଲା ଇ ଦରୱାଜା କେଉଁ ରାଜବଂଶ ରାଜୁତି ସମୟରେ ନିର୍ମିତ ହୋଇଥିଲା? ଆଲ୍ଲା ଇ ଦରୱାଜା କେଉଁ ରାଜବଂଶଙ୍କ ରାଜୁତି ସମୟରେ ନିର୍ମିତ ହୋଇଥିଲା? ଅପସନ୍ ଗୁଡ଼ିକ ରହିଛି ଖିଲଜି, ତୁଗଲକ, ସୟଦ ଓ ଲୋଦି। ତ ଫ୍ରେଣ୍ଡସ୍, ଏଥିମଧ୍ୟ ସଠିକ୍ ଉତ୍ତରଟି କ'ଣ ରହିବ ନା ଖିଲଜି ରାଜବଂଶ ସମୟରେ ଆଲ୍ଲା ଇ ଦରୱାଜା ନିର୍ମିତ ହୋଇଥିଲା। 56 ନମ୍ବର ପ୍ରଶ୍ନ, ବିଠଲ ସ୍ୱାମୀ ମନ୍ଦିର କେଉଁ ରାଜ୍ୟରେ ଅନ୍ୟତମ କୃତି? ବିଠଲ ସ୍ୱାମୀ ମନ୍ଦିର କେଉଁ ରାଜ୍ୟର ଅନ୍ୟତମ କୃତି? ତ ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ କ'ଣ ରହିଛି? ବିଜୟନଗର, ବାହାମାନି, ଗୋଲକୁଣ୍ଡା, ବିଦର। ତ ଫ୍ରେଣ୍ଡସ୍, ଏଥିମଧ୍ୟରୁ ସଠିକ୍ ଉତ୍ତରଟି କ'ଣ ରହିବ ନା ଅପସନ୍ ଏ, ବିଜୟନଗର। ବିଠଲ ସ୍ୱାମୀ ମନ୍ଦିର ବିଜୟନଗରର ଅନ୍ୟତମ କୃତି। ବିଜୟନଗରରେ ବିଠଲ ସ୍ୱାମୀ ମନ୍ଦିର ଥିଲା, ଏବେ ବି ଅଛି ନିଶ୍ଚିତ ରୂପେ। ତ 57 ନମ୍ବର ପ୍ରଶ୍ନ, ଆଦାଲି ନାମକ ରୌପ୍ୟ ମୁଦ୍ରା କିଏ ପ୍ରଚଳନ କରିଥିଲେ? ଆଦାଲି ନାମକ ରୌପ୍ୟ ମୁଦ୍ରା କିଏ ପ୍ରଚଳନ କରିଥିଲେ? ତ ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ କ'ଣ ରହିଛି ନା ମହମ୍ମଦ ଘୋରୀ, ଇଲତୁତମିଶ, ମହମ୍ମଦ ବିନ୍ ତୁଗଲକ ନା ବଲବନ। ତ ଫ୍ରେଣ୍ଡସ୍, ସଠିକ୍ ଉତ୍ତରଟି କ'ଣ ରହିବ ନା ଅପସନ୍ ସି, ମହମ୍ମଦ ବିନ୍ ତୁଗଲକ, ଯିଏକି ଆଦାଲି ନାମକ ରୌପ୍ୟ ମୁଦ୍ରା ପ୍ରଚଳନ କରିଥିଲେ। 58 ନମ୍ବର ପ୍ରଶ୍ନକୁ ଯିବା। 58 ନମ୍ବର ପ୍ରଶ୍ନ କ'ଣ ରହିଛି? ମୌତ କି ମସଜିଦ କେଉଁ ରାଜବଂଶ ଶାସନ କାଳରେ ନିର୍ମିତ ହୋଇଥିଲା? ମୌତ କି ମସଜିଦ କେଉଁ ରାଜବଂଶଙ୍କ ରାଜୁତି କାଳରେ ନିର୍ମିତ ହୋଇଥିଲା? ଅପସନ୍ ଗୁଡ଼ିକ କ'ଣ ରହିଛି? ସୟଦ, ତୁଗଲକ, ଦାସ ନା ଖାଲିଜ। ତ ଫ୍ରେଣ୍ଡସ୍, ଏଥିମଧ୍ୟ ସଠିକ୍ ଉତ୍ତରଟି କ'ଣ ରହିବ ନା ଅପସନ୍ ଏ, ଯେଉଁଟାକି ସୟଦ ରାଜବଂଶ ସମୟରେ ମୌତ କି ମସଜିଦ ନିର୍ମିତ ହୋଇଥିଲା। 59 ନମ୍ବର ପ୍ରଶ୍ନ। 59 ନମ୍ବର ପ୍ରଶ୍ନ କ'ଣ ରହିଛି ନା କୃଷ୍ଣଦେବ ରାୟ କେଉଁ ବଂଶର ଥିଲେ? କୃଷ୍ଣଦେବ ରାୟ କେଉଁ ବଂଶର ଥିଲେ? ଅପସନ୍ ଗୁଡ଼ିକ କ'ଣ ରହିଛି? ତୁଗଲକ, ସଙ୍ଗମ, ସାଲୁଭ, ତୁଲ୍ଲଭ। ତ ଫ୍ରେଣ୍ଡସ୍, ଏଥିମଧ୍ୟ ସଠିକ୍ ଉତ୍ତରଟି କ'ଣ ରହିବ? ନିଶ୍ଚିତ ରୂପେ ଆପଣଙ୍କୁ କହି ରଖିବି ଅପସନ୍ ଡି, ତୁଲ୍ଲଭ ରାଜବଂଶର କୃଷ୍ଣଦେବ ରାୟ ଥିଲେ ବା କୃଷ୍ଣଦେବ ରାୟ ତୁଲ୍ଲଭ ରାଜବଂଶର ରାଜା ଥିଲେ। ତ 60 ନମ୍ବରକୁ ବର୍ତ୍ତମାନ ଯିବା। ତ ଫ୍ରେଣ୍ଡ, 60 ନମ୍ବର ପ୍ରଶ୍ନ କ'ଣ ରହିଛି? ବାହାମାନି ରାଜ୍ୟର ପତନ ପରେ ମୁଣ୍ଡ ଟେକିଥିବା ବେରାରର ଶାସକ କିଏ ଥିଲେ? ବାହାମାନି ରାଜ୍ୟର ପତନ ପରେ ମୁଣ୍ଡ ଟେକିଥିବା ବେରାରର ଶାସକ କିଏ ଥିଲେ? ଅପସନ୍ ଗୁଡ଼ିକ ରହିଛି କୁତୁବ ଶାହା, ଅହମ୍ମଦ ଖାନ, ଆଦିଲ ଶାହା, ଇମାଦାତ ଶାହା। ଫ୍ରେଣ୍ଡସ୍, ଏଥିମଧ୍ୟ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଇମାଦାତ ଶାହା, ଯିଏକି ବାହାମାନି ରାଜ୍ୟର ପତନ ପରେ ମୁଣ୍ଡ ଟେକିଥିବା ବେରାର ରାଜ୍ୟର ଶାସକ ଥିଲେ। 61 ନମ୍ବର ପ୍ରଶ୍ନ। 61 ନମ୍ବର ପ୍ରଶ୍ନ କ'ଣ ରହିଛି ନା ଭାରତକୁ ଦୀର୍ଘଦିନ ଶାସନ କରୁଥିବା ମୁଗଲ ବଂଶର ନାମ କେଉଁ ଶବ୍ଦରୁ ଆସିଛି? ଭାରତକୁ ଶାସନ କରୁଥିବା, ଦୀର୍ଘଦିନ ଶାସନ କରୁଥିବା ମୁଗଲ ବଂଶର ନାମ କେଉଁ ଶବ୍ଦରୁ ଆସିଛି? ଅପସନ୍ ଗୁଡ଼ିକ ଅପସନ୍ ଏ ମୁଙ୍ଗଲ, ସରି ମଙ୍ଗୋଲ, option B Mongol, option C Mughal, option D Mongola. ତ ଫ୍ରେଣ୍ଡସ୍, ଏଥିମଧ୍ୟ ସଠିକ୍ ଉତ୍ତରଟି କ'ଣ ରହିବ ନା ଅପସନ୍ ଏ ମୋଗଲ, ମୋଙ୍ଗଲ। ଭାରତକୁ ଦୀର୍ଘଦିନ ଶାସନ କରୁଥିବା ମୋଗଲ ବଂଶର ନାମ ମଙ୍ଗୋଲ ଶବ୍ଦରୁ ଆସିଛି। 62 ନମ୍ବର ପ୍ରଶ୍ନ, ମନସବର ଅର୍ଥ କ'ଣ? ମନସବର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ଅଛି ପ୍ରଦେଶ, ପ୍ରଗଣା, ସେନାପତି, ପଦବୀ। ତ ଫ୍ରେଣ୍ଡସ୍, ସଠିକ୍ ଉତ୍ତରଟି କ'ଣ ରହିବ ନା ଅପସନ୍ ଡି, ମନସବ ଶବ୍ଦର ଅର୍ଥ ହେଉଛି ପଦବୀ। 63 ନମ୍ବର ପ୍ରଶ୍ନ, ଦିନ ଇଲାହିର ପ୍ରକୃତ ଅର୍ଥ କ'ଣ? ଦିନ ଇଲାହିର ପ୍ରକୃତ ଅର୍ଥ କ'ଣ? ତ ଅପସନ୍ ଗୁଡ଼ିକ ରହିଛି ସ୍ୱର୍ଗୀୟ ବିଶ୍ୱାସ, ସ୍ୱର୍ଗୀୟ ପ୍ରେମ, ସ୍ୱର୍ଗୀୟ ସୁଖ, ସ୍ୱର୍ଗୀୟ ଆନନ୍ଦ। ତ ଫ୍ରେଣ୍ଡସ୍, ଏଥିମଧ୍ୟ ସଠିକ୍ ଉତ୍ତରଟି କ'ଣ ରହିବ ନା ଅପସନ୍ 63। 63 ପ୍ରଶ୍ନ ଯେଉଁ ରହିଛି ଆପଣମାନଙ୍କ ପାଇଁ, ଦିନ ଇଲାହିର ପ୍ରକୃତ ଅର୍ଥ ହେଲା, ନିଶ୍ଚିତ ରୂପେ ଆପଣଙ୍କୁ କହୁଛି ଅପସନ୍ ଏ, ସ୍ୱର୍ଗୀୟ ବିଶ୍ୱାସ। ଯେ ସ୍ୱର୍ଗୀୟ ବିଶ୍ୱାସ ଯାହା ରହିଛି ଦିନ ଇ ଇଲାହିର ପ୍ରକୃତ ଅର୍ଥ। ତ ଫ୍ରେଣ୍ଡସ୍, 63 ପ୍ରଶ୍ନ ଗଲା, ବର୍ତ୍ତମାନ 64 ନମ୍ବର ପ୍ରଶ୍ନକୁ ଆମେ ଯିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କର ଭଲ ପାଇବା ନିଶ୍ଚିତ ରୂପେ ଆବଶ୍ୟକ ରହିଛି। ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରନ୍ତୁ, ନିଶ୍ଚିତ ରୂପେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାହିଁକିନା ଲାଇଭ୍ରେ ଆସିକି ଆମେ ଏଇଭଳିଆ ଅପଡ଼େଟ୍ ଆପଣଙ୍କୁ ଦେଇ ରଖୁଛୁ 100ଟି ଜିକେ, ଯାହାକି ଆପଣମାନଙ୍କ ପାଇଁ ନିଶ୍ଚିତ ଆବଶ୍ୟକୀୟ ରହିବ। ଭଲ ପାଇବା ବଜାୟ ରଖନ୍ତୁ, ଲାଇକ୍ କରନ୍ତୁ ଏବେ ଗୋଟେ ଗୋଟେ, ଆଉ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। 64 ନମ୍ବର ପ୍ରଶ୍ନ ଦେଖିବା ଫ୍ରେଣ୍ଡସ୍, ଆକବର କେବେ ଫତେପୁର ସିକ୍ରିଠାରେ ଇବାଦତ ଖାନ ନାମକ ଏକ ଉପାସନା ଗୃହ ନିର୍ମାଣ କରିଥିଲେ? ଆକବର କେବେ ଫତେପୁର ସିକ୍ରିଠାରେ ଇବାଦତ ଖାନ ନାମକ ଏକ ଉପାସନା ଗୃହ ନିର୍ମାଣ କରାଇଥିଲେ? ତ ଅପସନ୍ ଗୁଡ଼ିକ ରହିଛି 1570, 1572, 1573, 1575। ତ ଏଥିମଧ୍ୟ ସଠିକ୍ ଉତ୍ତରଟି କ'ଣ ରହିବ ନା 1575ରେ, ଅପସନ୍ ଡି, 1575ରେ ଆକବର ଫତେପୁର ସିକ୍ରିଠାରେ ଏକ ଇବାଦତ ଖାନ ନାମକ ଏକ ଉପାସନା ଗୃହ ନିର୍ମାଣ କରାଇଥିଲେ। 65 ନମ୍ବର ପ୍ରଶ୍ନ, କେଉଁ ଯୁଦ୍ଧରେ ମାନସିଂ ରାଣା ପ୍ରତାପଙ୍କୁ ପରାସ୍ତ କରି ଚିତ୍ତୋର ଅଧିକାର କରିଥିଲେ? କେଉଁ ଯୁଦ୍ଧରେ ମାନସିଂ ରାଣା ପ୍ରତାପଙ୍କୁ ପରାସ୍ତ କରି ଚିତ୍ତୋର ଅଧିକାର କରିଥିଲେ? ଅପସନ୍ ଗୁଡ଼ିକ କ'ଣ ରହିଛି ନା ପାନିପଥ, ଚୌସା, ହଳଦୀଘାଟ, ତିରୋର। ତ ଫ୍ରେଣ୍ଡସ୍, ଏଥିମଧ୍ୟ ସଠିକ୍ ଉତ୍ତରଟି କ'ଣ ରହିବ ନା ଅପସନ୍ ସି, ହଳଦୀଘାଟ ଯୁଦ୍ଧରେ ମାନସିଂ ରାଣା ପ୍ରତାପଙ୍କୁ ପରାସ୍ତ କରି ଚିତ୍ତୋର ଅଧିକାର କରିଥିଲେ। 66 ନମ୍ବର ପ୍ରଶ୍ନ। 66 ନମ୍ବର ପ୍ରଶ୍ନ କ'ଣ ରହିଛି ନା କେଉଁ ମୋଗଲ ସମ୍ରାଟ ମନସବଦାରୀ ପ୍ରଥା ପ୍ରଚଳନ କରିଥିଲେ? କେଉଁ ମୋଗଲ ସମ୍ରାଟ ମନସବଦାରୀ ପ୍ରଥା ପ୍ରଚଳନ କରିଥିଲେ? ତ ଅପସନ୍ ଗୁଡ଼ିକ କ'ଣ ରହିଛି? ବାବର, ଆକବର, ଜାହାଙ୍ଗୀର, ଔରଙ୍ଗଜେବ। ତ ଫ୍ରେଣ୍ଡ, ଏଥିମଧ୍ୟ ସଠିକ୍ ଉତ୍ତରଟି କ'ଣ ରହିବ ନା ଅପସନ୍ ବି, ଯେ ବାବର, ସରି, ଆକବର, ଯିଏକି ମୋଗଲ ଶାସକ ସମ୍ରାଟ ଭାବେ ମନସରୋବରବାଦୀ ବା ମନସବଦାରୀ ପ୍ରଥା ପ୍ରଚଳନ କରିଥିଲେ। ତ ପ୍ରଥମରେ ଆଉଥରେ କହୁଛି ଆପଣଙ୍କୁ, କେଉଁ ମୋଗଲ ସମ୍ରାଟ ମନସବଦାରୀ ପ୍ରଥା ପ୍ରଚଳନ କରିଥିଲେ? ଅପସନ୍ ଗୁଡ଼ିକ କ'ଣ ରହିଛି? ବାବର, ଆକବର, ଜାହାଙ୍ଗୀର, ଔରଙ୍ଗଜେବ। ତ ଫ୍ରେଣ୍ଡସ୍, ସଠିକ୍ ଉତ୍ତରଟି କ'ଣ ନା ଅପସନ୍ ବି, ଆକବର, ଯିଏକି ମନସବଦାରୀ ପ୍ରଥା ପ୍ରଚଳନ କରିଥିଲେ। 67 ନମ୍ବର ପ୍ରଶ୍ନ, କେଉଁ ମୋଗଲ ସମ୍ରାଟ ଦିନ ଇ ଇଲାହି ନାମରେ ଏକ ନୂତନ ଧର୍ମମତର ପ୍ରବର୍ତ୍ତନ କରିଥିଲେ? କେଉଁ ମୋଗଲ ସମ୍ରାଟ ଦିନ ଇ ଇଲାହି ନାମରେ ଏକ ନୂତନ ଧର୍ମମତର ପ୍ରବର୍ତ୍ତନ କରିଥିଲେ? ଅପସନ୍ ଗୁଡ଼ିକ କ'ଣ ରହିଛି ନା ଅପସନ୍ ରହିଛି ବାବର, ଆକବର, ଶାହଜାହାନ, ଜାହାଙ୍ଗୀର। ତ ଫ୍ରେଣ୍ଡସ୍, ଏଥିମଧ୍ୟ ସଠିକ୍ ଉତ୍ତରଟି କ'ଣ ରହିବ ନା ଅପସନ୍ ବି, ଆକବର, ଯିଏକି ଦିନ ଇ ଇଲାହି ନାମକ ଏକ ନୂତନ ଧର୍ମମତର ପ୍ରବର୍ତ୍ତନ କରିଥିଲେ। 68 ନମ୍ବର ପ୍ରଶ୍ନ, କିଏ ଇବାଦତ ଖାନ ନିର୍ମାଣ କରିଥିଲେ? କିଏ ଇବାଦତ ଖାନ ନିର୍ମାଣ କରିଥିଲେ? ଅପସନ୍ ଗୁଡ଼ିକ କ'ଣ ରହିଛି? ମାନସିଂ, ଶାହଜାହାନ, ଆକବର, ଜାହାଙ୍ଗୀର। ତ ଫ୍ରେଣ୍ଡ, ଏଥିମଧ୍ୟରୁ ସଠିକ୍ ଉତ୍ତରଟି କ'ଣ ରହିବ ଜାଣି ରଖିବା ବର୍ତ୍ତମାନ ଅପସନ୍ ଏ, ଯିଏକି ମାନସିଂ ଇବାଦତ ଖାନ ନାମକ ଏକ ନିର୍ମାଣ କରିଥିଲେ। 69 ନମ୍ବର ପ୍ରଶ୍ନ। 69 ନମ୍ବର ପ୍ରଶ୍ନ କ'ଣ ରହିଛି? ନିମ୍ନୋକ୍ତ ମଧ୍ୟରୁ କିଏ ଆଇନ ଇ ଆକବରୀ ଗ୍ରନ୍ଥର ରଚୟିତା? ନିମ୍ନୋକ୍ତ ମଧ୍ୟରୁ କିଏ ଆଇନ ଇ ଆକବରୀ ଗ୍ରନ୍ଥର ରଚୟିତା? ତ ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ ରହିଛି ମାନସିଂ, ତୋଡରମଲ୍ଲ, ଆବୁଲ ଫାଜଲ, ଫୌଜି। ତ ଫ୍ରେଣ୍ଡସ୍, ଏଥିମଧ୍ୟ ସଠିକ୍ ଉତ୍ତରଟି କ'ଣ ରହିବ ନିଶ୍ଚିତ ରୂପେ ଜାଣିବା। 69 ନମ୍ବରର ଅପସନ୍ଟି ରହିବ ଅପସନ୍ ସି, ଆବୁଲ ଫାଜଲ, ଯିଏକି ଆଇନ ଇ ଆକବରୀ ଗ୍ରନ୍ଥର ରଚନା କରିଥିଲେ। 70 ନମ୍ବରକୁ ଯିବା। 70 ନମ୍ବର ପ୍ରଶ୍ନ ରହିଛି, ଶାହଜାହାନଙ୍କ ରାଜୁତି କାଳରେ ଔରଙ୍ଗଜେବ କେଉଁଠାରେ ସୁବେଦାର ଥିଲେ? ଶାହଜାହାନଙ୍କ ରାଜୁତି କାଳରେ ଔରଙ୍ଗଜେବ କେଉଁଠାରେ ସୁବେଦାର ଥିଲେ? ଅପସନ୍ ଗୁଡ଼ିକ କ'ଣ ରହିଛି? କାବୁଲ, ଅଯୋଧ୍ୟା, ଦାକ୍ଷିଣାତ୍ୟ, ବଙ୍ଗ। ତ ଏଥିମଧ୍ୟରୁ ସଠିକ୍ ଉତ୍ତରଟି କ'ଣ ରହିବ? ତ ଅପସନ୍ ସି, ଦାକ୍ଷିଣାତ୍ୟରେ। ଶାହଜାହାନଙ୍କ ରାଜୁତି କାଳରେ ଔରଙ୍ଗଜେବ ଦାକ୍ଷିଣାତ୍ୟର ସୁବେଦାର ଥିଲେ। 70 ନମ୍ବର, ସରି, 71 ନମ୍ବର ପ୍ରଶ୍ନ। 71 ନମ୍ବର ପ୍ରଶ୍ନ କ'ଣ ରହିଛି? କିଏ ପର୍ତ୍ତୁଗୀଜ ଜଳଦସ୍ୟୁମାନଙ୍କୁ ଜବତ କରି ଚଟ୍ଟଗ୍ରାମ ଅଧିକାର କରିଥିଲେ? କିଏ ପର୍ତ୍ତୁଗୀଜ ଜଳଦସ୍ୟୁମାନଙ୍କୁ ଜବତ କରି ଚଟ୍ଟଗ୍ରାମ ଅଧିକାର କରିଥିଲେ? ଅପସନ୍ ଗୁଡ଼ିକ କ'ଣ ରହିଛି? ଆକବର, ଜାହାଙ୍ଗୀର, ଶାହଜାହାନ, ଔରଙ୍ଗଜେବ। ତ ସଠିକ୍ ଉତ୍ତରଟି ଫ୍ରେଣ୍ଡସ୍ ଔରଙ୍ଗଜେବ, ଅପସନ୍ ଡି, ପର୍ତ୍ତୁଗୀଜ ଜଳଦସ୍ୟୁଙ୍କୁ ଜବତ କରି ଚଟ୍ଟଗ୍ରାମ ଅଧିକାର କରିଥିଲେ। 72 ନମ୍ବର ପ୍ରଶ୍ନ। 72 ନମ୍ବର ପ୍ରଶ୍ନ କ'ଣ ରହିଛି? କେଉଁ ମୋଗଲ ସମ୍ରାଟଙ୍କ ଶାସନ କାଳରେ ଶିବାଜୀ, କେଉଁ ମୋଗଲ ଶାସକ ସମ୍ରାଟଙ୍କ ଶାସନ କାଳରେ ଶିବାଜୀ ଦାକ୍ଷିଣାତ୍ୟରେ କ୍ଷମତା ବିସ୍ତାର କରିଥିଲେ? ଅପସନ୍ ଗୁଡ଼ିକ ରହିଛି ଆକବର, ଜାହାଙ୍ଗୀର, ଶାହଜାହାନ, ଔରଙ୍ଗଜେବ। ତ ଫ୍ରେଣ୍ଡସ୍, ଏଥିମଧ୍ୟ ସଠିକ୍ ଉତ୍ତରଟି କ'ଣ ରହିବ ନା ଅପସନ୍ ଡି, ଔରଙ୍ଗଜେବଙ୍କ ସମୟରେ, ମୋଗଲ ସମ୍ରାଟଙ୍କ ସମୟରେ, ଔରଙ୍ଗଜେବଙ୍କ ସମୟରେ ଶିବାଜୀ ଦାକ୍ଷିଣାତ୍ୟରେ କ୍ଷମତା ବିସ୍ତାର କରିଥିଲେ।
73 ନମ୍ବର ପ୍ରଶ୍ନ, କେଉଁ ମୋଗଲ ସମ୍ରାଟ ନିଜର ଆତ୍ମଜୀବନୀ ଲେଖିନାହାନ୍ତି? ଏ ମଧ୍ୟରୁ କେଉଁ ମୋଗଲ ସମ୍ରାଟ ନିଜର ଆତ୍ମଜୀବନୀ ଲେଖିନାହାନ୍ତି? ତ ଅପସନ୍ ଗୁଡ଼ିକ ରହିଛି ବାବର, ହୁମାୟୁନ, ଆକବର, ଔରଙ୍ଗଜେବ। ତ ଫ୍ରେଣ୍ଡସ୍, ଅପସନ୍ ସି, ଯେ ଆକବର ନିଜର ଆତ୍ମଜୀବନୀ ସିଏ ଲେଖିନାହାନ୍ତି। ତ ବର୍ତ୍ତମାନ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ, ଯାହାକି ରହିଛି ଆପଣମାନଙ୍କ ପାଇଁ 74 ନମ୍ବର ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରୁ କିଏ ବ୍ୟକ୍ତି ବାବରଙ୍କ ପିତା ଥିଲେ? ନିମ୍ନୋକ୍ତ ମଧ୍ୟରୁ ଏମାନଙ୍କ ମଧ୍ୟରୁ କିଏ ବାବରଙ୍କ ପିତା ଥିଲେ? ଠିକ୍ ଅଛି। ତ ଅପସନ୍ ଗୁଡ଼ିକ କ'ଣ ରହିଛି? ଶେଖର ମିର୍ଜା, ଉମର ଶେଖ ମିର୍ଜା, ଶେଖ ଉମର ମିର୍ଜା ନା ଶେଖ ମିର୍ଜା? ତ ଫ୍ରେଣ୍ଡ, 74 ନମ୍ବରର ସଠିକ୍ ଉତ୍ତରଟି ରହିବ ଉମର ଶେଖ ମିର୍ଜା, ଯିଏକି ବାବରଙ୍କ ପିତାଙ୍କ ନାଁ ଥିଲା। 75 ନମ୍ବର ପ୍ରଶ୍ନ, ଘରଘରା ଯୁଦ୍ଧ କେତେ ଖ୍ରୀଷ୍ଟାବ୍ଦରେ ସଂଘଟିତ ହୋଇଥିଲା? ଘରଘରା ଯୁଦ୍ଧ କେତେ ଖ୍ରୀଷ୍ଟାବ୍ଦରେ ସଂଘଟିତ ହୋଇଥିଲା? ଅପସନ୍ ଗୁଡ଼ିକ ଅଛି 1529, 1530, 1531, 1532। ଏଥିମଧ୍ୟ ସଠିକ୍ ଉତ୍ତରଟି କ'ଣ ରହିବ? ନିଶ୍ଚିତ ଫ୍ରେଣ୍ଡସ୍, ଅପସନ୍ ଏ, ଯାହାକି 1529 ଖ୍ରୀଷ୍ଟାବ୍ଦରେ ଘରଘରା ଯୁଦ୍ଧ ସଂଘଟିତ। ସୋ ଫ୍ରେଣ୍ଡ, ବର୍ତ୍ତମାନ 76 ନମ୍ବର ପ୍ରଶ୍ନ, ଯାହାକି ଆପଣଙ୍କ ସାମ୍ନାରେ ବର୍ତ୍ତମାନ, ପରାସ୍ୟର ବର୍ତ୍ତମାନ ନାମ କ'ଣ? ପରାସ୍ୟର ବର୍ତ୍ତମାନ ନାମ କ'ଣ? ତ ଅପସନ୍ ଗୁଡ଼ିକ କ'ଣ ରହିଛି ନା ଇରାକ, ପାଲେଷ୍ଟାଇନ, ସାଉଦି ଆରବ, ଇରାନ। ତ ଫ୍ରେଣ୍ଡସ୍, ଏଥିମଧ୍ୟ ସଠିକ୍ ଉତ୍ତରଟି କ'ଣ ନା ଇରାନ। ପାରସ୍ୟର ବର୍ତ୍ତମାନ ନାମ ହେଉଛି ଇରାନ। 77 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କିଏ ଆକବରଙ୍କ ଅଭିଭାବକ ଥିଲେ? ନିମ୍ନୋକ୍ତ କିଏ ଆକବରଙ୍କ ଅଭିଭାବକ ଥିଲେ? ଅପସନ୍ ଗୁଡ଼ିକ ରହିଛି ବୈରାମ ଖାନ, ଉଲୁଗ ଖାନ, ସୟାସ୍ତା ଖାନ, ଜୁନା ଖାନ। ତ ଫ୍ରେଣ୍ଡସ୍, ଏଥିମଧ୍ୟ ସଠିକ୍ ଉତ୍ତରଟି କ'ଣ ରହିବ ନା ଅପସନ୍ ଏ, ବୈରାମ ଖାନ, ଯିଏକି ଆକବରଙ୍କ ଅଭିଭାବକ ଥିଲେ। 78 ନମ୍ବର ପ୍ରଶ୍ନ। 78 ନମ୍ବର ପ୍ରଶ୍ନ କ'ଣ ରହିଛି ନା ଶାସନର ସୁବିଧା ପାଇଁ ଆକବର ନିଜ ସାମ୍ରାଜ୍ୟକୁ କେତୋଟି ସୁବାରେ ଭାଗ କରିଥିଲେ? ଶାସନରେ ସୁବିଧା ପାଇଁ ଆକବର ନିଜ ସାମ୍ରାଜ୍ୟକୁ କେତୋଟି ସୁବାରେ ଭାଗ କରିଥିଲେ? ଅପସନ୍ ଗୁଡ଼ିକ ରହିଛି 12ଟି, 13ଟି, 14ଟି, 15ଟି। ତ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 15ଟି ଭାଗରେ ଶାସନ ସୁବିଧା ହେବା ପାଇଁ ଆକବର ନିଜ ସାମ୍ରାଜ୍ୟକୁ ଭାଗ କରିଥିଲେ। ତ ନିଶ୍ଚିତ ରୂପେ 79 ନମ୍ବର ପ୍ରଶ୍ନ, ଯାହାକି ରହିଛି ଆପଣଙ୍କ ସାମ୍ନାରେ ବର୍ତ୍ତମାନ, 79 ନମ୍ବର ପ୍ରଶ୍ନ ରହିଛି, ମୋଗଲ ଶାସନ ସମୟରେ ଗ୍ରାମଗୁଡ଼ିକୁ ନେଇ କ'ଣ ଗଠିତ ହୋଇଥିଲା? ମୋଗଲ ଶାସନ ସମୟରେ ଗ୍ରାମଗୁଡ଼ିକୁ ନେଇ କ'ଣ ଗଠନ ହୋଇଥିଲା? ଅପସନ୍ ଗୁଡ଼ିକ କ'ଣ ରହିଛି ନା ଜିଲ୍ଲା, ରାଜ୍ୟ, ପ୍ରଗଣା, ଦେଶ। ତ ଫ୍ରେଣ୍ଡ, ସଠିକ୍ ଉତ୍ତରଟି କ'ଣ ରହୁଛି ନା ଅପସନ୍ ସି, ମୋଗଲ ଶାସନ ସମୟରେ ଗ୍ରାମଗୁଡ଼ିକୁ ନେଇ ପ୍ରଗଣା ଗଠିତ ହୋଇଥିଲା। 80 ନମ୍ବର ପ୍ରଶ୍ନ, ଅନ୍ଧକବି ସୁରଦାସ କ'ଣ ରଚନା କରି ବିଶ୍ୱ ପ୍ରସିଦ୍ଧ ହୋଇଛନ୍ତି ବା ଅନ୍ଧକବି ସୁରଦାସ କ'ଣ ରଚନା କରି ପ୍ରସିଦ୍ଧ ଅର୍ଜନ କରିଛନ୍ତି? ତ ନିଶ୍ଚିତ ରୂପେ ଏହାର ଅପସନ୍ ଗୁଡ଼ିକ ଅଛି ସୁରସାଗର, ଅମୃତ ସାଗର, ରାମଚରିତ ମାନସ, ପ୍ରେମ ବାଟିକା। ତ ଫ୍ରେଣ୍ଡସ୍, ଏଥିମଧ୍ୟ ସଠିକ୍ ଉତ୍ତରଟି କ'ଣ? ତ ଅପସନ୍ ଏ, ସୁରସାଗର। ଅନ୍ଧକବି ସୁରଦାସ ସୁରସାଗର ରଚନା କରି ପ୍ରସିଦ୍ଧ ଅର୍ଜନ କରିଛନ୍ତି। 81 ନମ୍ବର ପ୍ରଶ୍ନ, ଫତେପୁର ସିକ୍ରି ରାଜପ୍ରସାଦ କେଉଁ ପଥରରେ ନିର୍ମିତ ହୋଇଥିଲା? ଫତେପୁର ସିକ୍ରି ରାଜପ୍ରସାଦ କେଉଁ ପଥରରେ ନିର୍ମିତ ହୋଇଥିଲା? ଅପସନ୍ ଗୁଡ଼ିକ କ'ଣ ରହିଛି ନା ମୁଗୁନି ପଥର, ଲାଲ ପଥର, ମାର୍ବଲ ପଥର, ନୀଳ ପଥର। ତ ଫ୍ରେଣ୍ଡସ୍, ଏଥିମଧ୍ୟ ସଠିକ୍ ଉତ୍ତରଟି କ'ଣ ନା ଲାଲ ପଥର। ଫତେପୁର ସିକ୍ରି ରାଜପ୍ରସାଦ ଲାଲ ପଥରରେ ନିର୍ମିତ ହୋଇଥିଲା। 82 ନମ୍ବର ପ୍ରଶ୍ନ। 82 ନମ୍ବର ପ୍ରଶ୍ନ କ'ଣ ରହିଛି ନା ଆକବରଙ୍କ ଦରବାରରେ ଶ୍ରେଷ୍ଠ ସଙ୍ଗୀତଜ୍ଞ କିଏ ଥିଲେ? ଆକବରଙ୍କ ଦରବାରରେ ଶ୍ରେଷ୍ଠ ସଙ୍ଗୀତଜ୍ଞ କିଏ ଥିଲେ? ଅପସନ୍ ଗୁଡ଼ିକ ରହିଛି ବୀରବଲ, ମାନସିଂ, ବିଶନ ଦାସ, ତାନସେନ। ତ ଫ୍ରେଣ୍ଡସ୍, ଏଥିମଧ୍ୟ ସଠିକ୍ ଉତ୍ତରଟି କ'ଣ ରହିବ ନା ତାନସେନ, ଯିଏକି ଆକବରଙ୍କ ଦରବାରର ଜଣେ ଶ୍ରେଷ୍ଠ ସଙ୍ଗୀତଜ୍ଞ ଥିଲେ। 83 ନମ୍ବର ପ୍ରଶ୍ନ, ସାର୍ ଟମାସ ରୋ କେଉଁ ମୋଗଲ ଶାସକଙ୍କ ଦରବାରକୁ ଆସିଥିଲେ? ସାର୍ ଟମାସ ରୋ କେଉଁ ମୋଗଲ ଶାସକଙ୍କ ଦରବାରକୁ ଆସିଥିଲେ? ଅପସନ୍ ଗୁଡ଼ିକ ଅଛି ଆକବର, ଶାହଜାହାନ, ଜାହାଙ୍ଗୀର, ଔରଙ୍ଗଜେବ। ତ ଫ୍ରେଣ୍ଡ, ଏଥିମଧ୍ୟ ସଠିକ୍ ଉତ୍ତରଟି କ'ଣ ନା option C, sir Thomas Roe Mughal ଶାସକ ଜାହାଙ୍ଗୀରଙ୍କ ଦରବାରକୁ ଆସିଥିଲେ। 44 ନମ୍ବର ପ୍ରଶ୍ନ। 84 ନମ୍ବର ପ୍ରଶ୍ନ କ'ଣ ରହିଛି ନା ଆକବରଙ୍କ ଶାସନ କାଳରେ ଦେୱାନ କେଉଁ ଭାଗରେ ବିଭକ୍ତ ହୋଇଥିଲା ବା କେଉଁ ବିଭାଗର ମୁଖ୍ୟ ହୋଇଥିଲେ? ଆକବରଙ୍କ ଶାସନ କାଳରେ ଦେୱାନ କେଉଁ ବିଭାଗର ମୁଖ୍ୟ ହୋଇଥିଲେ? ଅପସନ୍ ଗୁଡ଼ିକ ରହିଛି ଅର୍ଥ, ଆଇନ, ସୈନ୍ୟ, ଡାକ ଓ ଗୁପ୍ତଚର। ତ ସଠିକ୍ ଉତ୍ତରଟି କ'ଣ ରହିବ ନା ଅପସନ୍ ଏ, ଆକବରଙ୍କ ଶାସନ କାଳରେ ଦେୱାନ ଅର୍ଥ ବିଭାଗର ମୁଖ୍ୟ ଥିଲେ। ବର୍ତ୍ତମାନ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ଯେଉଁଟା କିଛି ଆପଣଙ୍କର 85 ନମ୍ବର ପ୍ରଶ୍ନ, ଯାହାକି ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିତ ରୂପେ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଭଲ ପାଇବା ବଜାୟ ରଖନ୍ତୁ। ନିଶ୍ଚିତ ରୂପେ ଆମ ଯୋଗୁଁ ଯଦି ଆପଣମାନେ ଏତେ ସାହାଯ୍ୟ ପାଇପାରୁଛନ୍ତି, ଭଲ ପାଇବା ବଜାୟ ରଖନ୍ତୁ, ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କରନ୍ତୁ ନିଶ୍ଚିତ ରୂପେ। ତ 85 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା। ତ ଆକବରଙ୍କ ଶାସନ କାଳରେ ରାଷ୍ଟ୍ରଭାଷା କ'ଣ ଥିଲା? ଆକବରଙ୍କ ଶାସନ କାଳରେ ରାଷ୍ଟ୍ରଭାଷା କ'ଣ ଥିଲା? ଅପସନ୍ ଗୁଡ଼ିକ ରହିଛି ଫ୍ରେଣ୍ଡସ୍, ଉର୍ଦ୍ଦୁ, ତୁର୍କୀ, ପାର୍ସୀ, ହିନ୍ଦୀ। ଫ୍ରେଣ୍ଡସ୍, ଏଥିମଧ୍ୟ ସଠିକ୍ ଉତ୍ତରଟି କ'ଣ ରହିବ ନା ଅପସନ୍ ସି, ଆକବରଙ୍କ ଶାସନ କାଳରେ ପାର୍ସୀ ଭାଷା ରାଷ୍ଟ୍ରଭାଷା ଥିଲା। 86 ନମ୍ବର ପ୍ରଶ୍ନ, ଆକବର ହିନ୍ଦୁମାନଙ୍କ ଉପରୁ କେଉଁ କର ଉଠାଇ ଦେଇଥିଲେ? ଆକବର ହିନ୍ଦୁମାନଙ୍କ ଉପରୁ କେଉଁ କର ଉଠାଇ ଦେଇଥିଲେ? ଅପସନ୍ ଗୁଡ଼ିକ ରହିଛି କୃଷି କର, ବାଣିଜ୍ୟ କର, ଜିଜିଆ କର, ରାଜସ୍ୱ କର। ଫ୍ରେଣ୍ଡସ୍, ଏଥିମଧ୍ୟରୁ ସଠିକ୍ ଉତ୍ତରଟି କ'ଣ ରହିବ ନା ଅପସନ୍ ସି, ଜିଜିଆ କର। ଆକବର ହିନ୍ଦୁମାନଙ୍କ ଉପରୁ ଜିଜିଆ କର ଉଠାଇ ଦେଇଥିଲେ। 87 ନମ୍ବର ପ୍ରଶ୍ନ, ନିମ୍ନତ କିଏ ଆକବରଙ୍କ ରାଜସ୍ୱ ମନ୍ତ୍ରୀ ଥିଲେ? ନିମ୍ନତ କିଏ ଆକବରଙ୍କ ରାଜସ୍ୱ ମନ୍ତ୍ରୀ ଥିଲେ? ତ ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ ରହିଛି ମାନ ସିଂ, ବୈରାମ ଖାନ, ତୋଡରମଲ, ତାନସେନ। ତ ଫ୍ରେଣ୍ଡସ୍, ଏଥିମଧ୍ୟରୁ ସଠିକ୍ ଉତ୍ତରଟି କ'ଣ ନା ଅପସନ୍ ସି, ତୋଡରମଲ, ଯିଏକି ଆକବରଙ୍କର ରାଜସ୍ୱ ମନ୍ତ୍ରୀ ଥିଲେ। 88 ନମ୍ବର ପ୍ରଶ୍ନ, ରାମଚରିତ ମାନସର ରଚୟିତା କିଏ? ରାମଚରିତ ମାନସର ରଚୟିତା କିଏ? ତ ଫ୍ରେଣ୍ଡସ୍, ଏଥିମଧ୍ୟରେ ଅପସନ୍ କ'ଣ ରହିଛି ନା ବିଶନ ଖାନ, ତୁଳସୀ ଦାସ, ରସ ଖାନ, ଆବୁଲ ଫାଜଲ। ତ ଫ୍ରେଣ୍ଡସ୍, ଏଥିମଧ୍ୟରେ ସଠିକ୍ ଉତ୍ତରଟି କ'ଣ ନା ଅପସନ୍ ବି, ତୁଳସୀ ଦାସ ହେଉଛନ୍ତି ରାମଚରିତ ମାନସର ରଚୟିତା। 89 ନମ୍ବର ପ୍ରଶ୍ନ, ଜାହାଙ୍ଗୀର କେତେ ଖ୍ରୀଷ୍ଟାବ୍ଦରେ ନୁରଜାହାନଙ୍କୁ ବିବାହ କରିଥିଲେ? ଜାହାଙ୍ଗୀର କେତେ ଖ୍ରୀଷ୍ଟାବ୍ଦରେ ନୁରଜାହାନଙ୍କୁ ବିବାହ କରିଥିଲେ? ଅପସନ୍ ଗୁଡ଼ିକ ରହିଛି 1611, 1605, 1628, 1674। ତ ଫ୍ରେଣ୍ଡସ୍, ଏଥିମଧ୍ୟ ସଠିକ୍ ଉତ୍ତରଟି କ'ଣ ରହିବ ନା ଅପସନ୍ ଏ, 1611 ଖ୍ରୀଷ୍ଟାବ୍ଦରେ ଜାହାଙ୍ଗୀର ନୁରଜାହାନଙ୍କୁ ବିବାହ କରିଥିଲେ। ବର୍ତ୍ତମାନ 90 ନମ୍ବର ପ୍ରଶ୍ନ। ଫ୍ରେଣ୍ଡସ୍, 90 ନମ୍ବର ପ୍ରଶ୍ନଟି କ'ଣ ରହିଛି? ନିମ୍ନତ କେଉଁ ନଗରୀ ଶାହାଜାହାନଙ୍କ ପ୍ରତିଷ୍ଠା କରିଥିଲେ? ନିମ୍ନତ କେଉଁ ନଗରୀ ଶାହାଜାହାନ ପ୍ରତିଷ୍ଠା କରିଥିଲେ? ଅପସନ୍ ଗୁଡ଼ିକ ରହିଛି ଦିଲ୍ଲୀ, ଆଗ୍ରା, ଫତେପୁର ସିକ୍ରି, ଶାହଜାହାନାବାଦ। ତ ଫ୍ରେଣ୍ଡସ୍, ଏଥିରେ ସଠିକ୍ ଉତ୍ତରଟି କ'ଣ ରହିବ ନା ଅପସନ୍ ଡି, ଶାହଜାହାନାବାଦ। ନିମ୍ନୋକ୍ତ ମଧ୍ୟରୁ ଶାହଜାହାନାବାଦକୁ ଶାହଜାହାନ ପ୍ରତିଷ୍ଠା କରିଥିଲେ। 91 ନମ୍ବର ପ୍ରଶ୍ନ, ଯାହାକି ଆପଣମାନଙ୍କ ସାମ୍ନାରେ ବର୍ତ୍ତମାନ ନା ତେଗ ବାହାଦୁର କିଏ ଥିଲେ? ତେଗ ବାହାଦୁର କିଏ ଥିଲେ? ପ୍ରଶ୍ନଟି ଆଉଥରେ ପଡ଼ୁଛି, ତେଗ ବାହାଦୁର କିଏ ଥିଲେ? ଅପସନ୍ ଗୁଡ଼ିକ ରହିଛି ଶିଖ ମାନଙ୍କର ପ୍ରଥମ ଗୁରୁ, ଶିଖ ମାନଙ୍କର ପଞ୍ଚମ ଗୁରୁ, ଶିଖ ମାନଙ୍କର ନବମ ଗୁରୁ ନା ଶିଖ ମାନଙ୍କର ଦଶମ ଗୁରୁ। ତ ଫ୍ରେଣ୍ଡସ୍, ଏଥିମଧ୍ୟ ସଠିକ୍ ଉତ୍ତରଟି କ'ଣ ରହିବ ନା ଶିଖ ମାନଙ୍କର ନବମ ଗୁରୁ ଥିଲେ ତେଗ ବାହାଦୁର। 92 ନମ୍ବର ପ୍ରଶ୍ନ। ତ ଫ୍ରେଣ୍ଡସ୍, 92 ନମ୍ବର ପ୍ରଶ୍ନ ଆପଣଙ୍କ ସାମ୍ନାରେ ବର୍ତ୍ତମାନ, ଔରଙ୍ଗଜେବ ପର୍ତ୍ତୁଗୀଜ ଜଳଦସ୍ୟୁମାନଙ୍କୁ ଦମନ କରି କେଉଁ ସ୍ଥାନ ଅଧିକାର କରିଥିଲେ? ଔରଙ୍ଗଜେବ ପର୍ତ୍ତୁଗୀଜ ଜଳଦସ୍ୟୁମାନଙ୍କୁ ଦମନ କରି କେଉଁ ସ୍ଥାନ ଅଧିକାର କରିଥିଲେ? ତ ଏଥିମଧ୍ୟ ସଠିକ୍ ଉତ୍ତରଟି କ'ଣ ରହିଛି? ଅପସନ୍ ଗୁଡ଼ିକ ଜାଣି ରଖନ୍ତୁ, ଅହମ୍ମଦନଗର, ଚଟ୍ଟଗ୍ରାମ, ବିଜାପୁର, ଗୋଲକୁଣ୍ଡା। ତ ଫ୍ରେଣ୍ଡସ୍, ଏଇ ପ୍ରଶ୍ନଟି ଆଉଥରେ ପୁଣି ରିପିଟ୍ ହେଇଛି। ତ ନିଶ୍ଚିତ ରୂପେ ଆପଣଙ୍କୁ କହି ରଖିବି, ଚଟ୍ଟଗ୍ରାମ ଅଧିକାର କରିଥିଲେ। ଅପସନ୍ ବି, ଔରଙ୍ଗଜେବ ପର୍ତ୍ତୁଗୀଜ ଜଳଦସ୍ୟୁମାନଙ୍କୁ ଦମନ କରି ଚଟ୍ଟଗ୍ରାମ ଅଧିକାର କରିଥିଲେ। 93 ନମ୍ବର ପ୍ରଶ୍ନକୁ ଯିବା। 93 ନମ୍ବର ପ୍ରଶ୍ନ କ'ଣ ରହିଛି ନା ଦିଲ୍ଲୀର ଲାଲକିଲ୍ଲାରେ ନିର୍ମାତା ଭାବେ କିଏ ପ୍ରସିଦ୍ଧ ଅର୍ଜନ କରିଛନ୍ତି? ଦିଲ୍ଲୀର ଲାଲକିଲ୍ଲାର ନିର୍ମାତା ଭାବେ କିଏ ପ୍ରସିଦ୍ଧ ଅର୍ଜନ କରିଛନ୍ତି? ତ 93 ପ୍ରଶ୍ନର ଅପସନ୍ ରହିଛି ଶାହାଜାହାନ, ଜାହାଙ୍ଗୀର, ଔରଙ୍ଗଜେବ, ଆକବର। ତ ଏଠି ମୋ ସଠିକ୍ ଉତ୍ତରଟି କ'ଣ ନା ଶାହାଜାହାନ, ଯିଏକି ଲାଲକିଲ୍ଲାର ନିର୍ମାତା କରିଥିଲେ। 94 ନମ୍ବର ପ୍ରଶ୍ନ, କେଉଁ ରାଜପୁତ ରାଜା ଜାହାଙ୍ଗୀରଙ୍କ ସହିତ ସନ୍ଧି କରି ବୈଶ୍ୟତା ସ୍ୱୀକାର କରିଥିଲେ? କେଉଁ ରାଜପୁତ ରାଜା ଜାହାଙ୍ଗୀରଙ୍କ ସହିତ ସନ୍ଧି କରି ବୈଶ୍ୟତା ସ୍ୱୀକାର କରିଥିଲେ? ଅପସନ୍ ଗୁଡ଼ିକ ରହିଛି ପ୍ରତାପ ସିଂ, ଅମର ସିଂ, ମାନ ସିଂ, ଜୟ ସିଂ। ସଠିକ୍ ଉତ୍ତରଟି ରହିବ ଫ୍ରେଣ୍ଡସ୍ ଅପସନ୍ ବି, ଅମର ସିଂ, ଯିଏକି ଜାହାଙ୍ଗୀରଙ୍କ ସହିତ ସନ୍ଧି କରି ବୈଶ୍ୟତା ସ୍ୱୀକାର କରିଥିଲେ। 95 ନମ୍ବର ପ୍ରଶ୍ନ। 95 ନମ୍ବର ପ୍ରଶ୍ନ ରହିଛି, କେଉଁ ଶତାବ୍ଦୀରେ ଆରମ୍ଭରେ ବା କେଉଁ ଶତାବ୍ଦୀର ପ୍ରାରମ୍ଭରେ ବାବର ଭାରତ ଆକ୍ରମଣ କରିଥିଲେ? କେଉଁ ଶତାବ୍ଦୀର ପ୍ରାରମ୍ଭରେ ବାବର ଭାରତ ଆକ୍ରମଣ କରିଥିଲେ? ଅପସନ୍ ଗୁଡ଼ିକ ରହିଛି ତ୍ରୟୋଦଶ, ଚତୁର୍ଦ୍ଦଶ, ପଞ୍ଚଦଶ, ଷୋଡ଼ଶ। ତ ଫ୍ରେଣ୍ଡସ୍, ସଠିକ୍ ଉତ୍ତରଟି କ'ଣ ରହିବ ନା ଅପସନ୍ ଡି, ଷୋଡ଼ଶ ଶତାବ୍ଦୀରେ ବାବର ଭାରତ ଆକ୍ରମଣ କରିଥିଲେ ବା ଷୋଡ଼ଶ ଶତାବ୍ଦୀର ପ୍ରାରମ୍ଭରୁ ବାବର ଭାରତ ଆକ୍ରମଣ କରିଥିଲେ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନକୁ ଯିବା ବର୍ତ୍ତମାନ। ପରବର୍ତ୍ତୀ ପ୍ରଶ୍ନ ବା 96 ନମ୍ବର ପ୍ରଶ୍ନ, ଯାହାକୁ ଆପଣମାନଙ୍କ ସହିତ ସେୟାର କରିବି। ତ 96 ନମ୍ବର ପ୍ରଶ୍ନ ରହିଛି, ବାବର ରାଣା ସଙ୍ଗାଙ୍କୁ କେଉଁଠାରେ ପରାସ୍ତ କରିଥିଲେ? ବାବର ରାଣା ସଙ୍ଗାଙ୍କୁ କେଉଁଠାରେ ପରାସ୍ତ କରିଥିଲେ? ଅପସନ୍ ଗୁଡ଼ିକ ରହିଛି ପାନିପତ, ଖାନୱା, ଘରଘରା, ଦିଲ୍ଲୀ। ତ ଫ୍ରେଣ୍ଡସ୍, ଏଥିମ ସଠିକ୍ ଉତ୍ତରଟି କ'ଣ ରହିବ ନା ଅପସନ୍ ବି, ଖାନୱାଠାରେ ବାବର ରାଣା ସଙ୍ଗାଙ୍କୁ ପରାସ୍ତ କରିଥିଲେ। 97 ନମ୍ବର ପ୍ରଶ୍ନ, ଶେର ଶାହ ଭାରତର କେଉଁ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ?
ଶେରଶାହ ଭାରତରେ କେଉଁ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ? ଅପସନ୍ ଗୁଡ଼ିକ ରହିଛି ମୋଗଲ, ମୁସଲମାନ, ତୁର୍କ, ଆଫଗାନ। ତ ଫ୍ରେଣ୍ଡସ୍, ଏଥିମଧ୍ୟ ସଠିକ୍ ଉତ୍ତରଟି କ'ଣ ରହିବ ନା ଅପସନ୍ ଡି, ଆଫଗାନ ସାମ୍ରାଜ୍ୟ। ଶେରଶାହ ଭାରତରେ ଆଫଗାନ ସାମ୍ରାଜ୍ୟର ପ୍ରତିଷ୍ଠା କରିଥିଲେ। 98 ନମ୍ବର ପ୍ରଶ୍ନ। ତ ଫ୍ରେଣ୍ଡସ୍, 98 ନମ୍ବର ପ୍ରଶ୍ନ କ'ଣ ରହିଛି ନା ବାବରନାମା ନିମ୍ନୋକ୍ତ କିଏ ବା ବାବରନାମା ନିମ୍ନୋକ୍ତ କେଉଁ ଭାଷାରେ ଲିଖିତ ହୋଇଥିଲା? ପ୍ରଶ୍ନଟି ଆଉଥରେ ପଡ଼ିଛି, ବାବରନାମା ନିମ୍ନୋକ୍ତ କେଉଁ ଭାଷାରେ ଲିଖିତ ହୋଇଥିଲା? ତ ଅପସନ୍ ଗୁଡ଼ିକ ଅଛି ପାରସିକ, ହିନ୍ଦୀ, ତୁର୍କୀ, ସଂସ୍କୃତ। ତ ଫ୍ରେଣ୍ଡସ୍, ଏଥିମଧ୍ୟ ସଠିକ୍ ଉତ୍ତରଟି କ'ଣ ରହିବ ନା ଅପସନ୍ ସି, ବାବରନାମା ତୁର୍କୀ ଭାଷାରେ ଲିଖିତ ହୋଇଥିଲା। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ରହିଛି, ହୁମାୟୁନ ନିମ୍ନୋକ୍ତ କେଉଁ ଶାସକଙ୍କୁ ପରାସ୍ତ କରିଥିଲେ? 99 ନମ୍ବର ପ୍ରଶ୍ନ, ହୁମାୟୁନ ନିମ୍ନୋକ୍ତ କେଉଁ ଶାସକଙ୍କୁ ପରାସ୍ତ କରିଥିଲେ? ଅପସନ୍ ରହିଛି ଶେର ଶାହା, କାମରାନ, ଅହମ୍ମଦ ଶାହା, ବାହାଦୁର ଶାହା। ତ ଫ୍ରେଣ୍ଡସ୍, ଏଥିମ ସଠିକ୍ ଉତ୍ତରଟି ରହିବ ଅପସନ୍ ଡି, ହୁମାୟୁନ ବାହାଦୁର ଶାହାଙ୍କୁ ପରାସ୍ତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଓ ଶେଷ ପ୍ରଶ୍ନ ଫ୍ରେଣ୍ଡସ୍, 100 ନମ୍ବର ପ୍ରଶ୍ନ, ଯାହାକି ଆପଣଙ୍କର ଏଇ ଶେଷ ପ୍ରଶ୍ନ ରହିଛି, କେତେ ଖ୍ରୀଷ୍ଟାବ୍ଦରେ ହୁମାୟୁନ ପୁନର୍ବାର ଦିଲ୍ଲୀ ସିଂହାସନ ଅଧିକାର କରିଥିଲେ? କେତେ ଖ୍ରୀଷ୍ଟାବ୍ଦରେ ହୁମାୟୁନ ପୁନର୍ବାର ଦିଲ୍ଲୀ ସିଂହାସନ ଅଧିକାର କରିଥିଲେ? ଅପସନ୍ ଗୁଡ଼ିକ ରହିଛି 1550, 1545, 1555 ଓ 1556। ସଠିକ୍ ଉତ୍ତରଟି ଫ୍ରେଣ୍ଡସ୍ ଅପସନ୍ ସି, 1555 ଖ୍ରୀଷ୍ଟାବ୍ଦରେ ହୁମାୟୁନ ପୁନର୍ବାର ପାଇଁ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଜିକେ, ଯାହାକି ଆପଣମାନଙ୍କ ସହିତ ମୁଁ ସେୟାର କରିନେଲି ଆଜିର ଏଇ ଭିଡ଼ିଓରେ। ଆଶା କରୁଛି ଏହି ଅପଡେଟ୍ ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଲାଇଭ୍ ସେକ୍ସନରେ ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚିତ ରୂପେ କମେଣ୍ଟ କରିକି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ ନିଶ୍ଚିତ ରୂପେ ଓ ସାଙ୍ଗମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କରନ୍ତୁ। ଜିକେର ଏହି ଅପଡେଟ୍ ପାଇଁ ଆପଣମାନେ ଯଦି ଭିଜିଟ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଭଳି ଲାଟେଷ୍ଟ ଅପଡେଟ୍ ଆମେ ଆପଣମାନଙ୍କୁ ପ୍ରତିଥର ଦେଇ ରଖିବୁ। ତ ଫ୍ରେଣ୍ଡସ୍, ଜବ୍ର ଅପଡେଟ୍ ବି ଆମେ ଦେଇ ରଖୁଛୁ। ଯଦି ଆପଣମାନେ ଜବ୍ର ଅପଡେଟ୍ ବି ଚାହୁଁଛନ୍ତି, ନିଶ୍ଚିତ ରୂପେ ଆମ ସହିତ ଯୋଡ଼ି ରୁହନ୍ତୁ। ପ୍ରତିଦିନ ଆମେ କିଛି ନା କିଛି ଜବ୍ର ଅପଡେଟ୍ ଆପଣମାନଙ୍କୁ ଯୋଗାଇ ରଖୁଛୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଅପଡେଟ୍, ଯାହାକି ଆପଣମାନଙ୍କ ସେୟାର କରିନେଲି। ଆଜିର ଭିଡ଼ିଓଟି କିପରି ଲାଗିଲା, ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ ଓ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣମାନେ ଆମ ସହିତ ଭଲ ଯେଉଁ ଭଲ ପାଇବା ରଖିଛନ୍ତି ଆମ ଚ୍ୟାନେଲ ପ୍ରତି, ନିଶ୍ଚିତ ରୂପେ ଆଗକୁ ବି ବଜାୟ ରଖନ୍ତୁ। ଆଜିର ଭିଡ଼ିଓରେ ବାସ୍ ଏତିକି। ପୁଣି ନେଇ ଆସି ନୂଆ ଅପଡେଟ୍ ନେଇ, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।